ବୋଲନ୍ଦେ ଏକ ବାର ହରି ହରି ବୋଲ। ଓମ୍ ନାରାୟଣಂ ପରମଦେବା ନାରାୟଣ ପରମଗତି ନାରାୟଣ ପରମ ବ୍ରହ୍ମ ଶ୍ରୀ ନାରାୟଣ ନମୋ ନମଃ। ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ବିଶ୍ୱତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ବୋଲନ୍ଦେ ଏକ ବାର ହରି ବୋଲ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ। ବୋଲନ୍ଦେ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଦୂରଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ବର୍ତ୍ତମାନ ପଞ୍ଜାବ ପ୍ରଦେଶରେ ଭଗବାନ୍ ନରସିଂହ ଦେବ ଜନ୍ମ ହେଇଥିଲେ। କାହିଁକି ଭଗବାନ୍ ନରସିଂହ ପଞ୍ଜାବରେ ଜନ୍ମ ହେଲେ? ଅଧୁନା ଯେଉଁ ପଞ୍ଜାବ ଅଛି, ପଞ୍ଜାବରେ ହିରଣ୍ୟକଶ୍ୟପୁର ଘର ଥିଲା। କାହିଁକି ବର୍ତ୍ତମାନ ସମସ୍ତେ ଗୁରୁ ୱାହେ ଗୁରୁ ବୋଲି କହୁଛନ୍ତି? ୱାହେ ଗୁରୁ କହିବାର କାରଣ ହେଲା, ଯେତେବେଳେ ଭଗବାନ କ'ଣ କଲେ ନା ଝପଟିକିରି ବାହାରିଲେ କେଉଁଠୁ, ସେ ଯେଉଁ ସ୍ତମ୍ଭ ଭିତରୁ। ପ୍ରହ୍ଲାଦକୁ ତ ପଚରା ହେଲା ଯେ କି ଭଗବାନ କେଉଁ ଜାଗାରେ ଅଛନ୍ତି। ପ୍ରହ୍ଲାଦ କ'ଣ କହିଲା? କହିଲା ଏଇ ଖୁମ୍ବ ଭିତରେ ଅଛନ୍ତି। ଯେତେବେଳେ ଖୁମ୍ବ ଭିତରେ କହିଲା, ମହାକ୍ରୋଧୀ ହିରଣ୍ୟକଶ୍ୟପ କ'ଣ କଲା? ଗଦାରେ ଖୁମ୍ବକୁ ଗୋଟେ ପାହାର ପକେଇଲା। ସେଇଠୁ ଭଗବାନ ଗୁରୁ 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 ଶବ୍ଦ କରିକିରି ବାହାରିଲେ। ସେଇଦିନଠାରୁ ପଞ୍ଜାବ ପ୍ରଦେଶର ସବୁ ମଣିଷ ୱାହେ ଗୁରୁ କହନ୍ତି। ଭଗବାନ ବାହାରିଲେ। ଆଜି ଭଗବାନଙ୍କ ପ୍ରକଟର ଦିନ। ଭଗବାନ ଆଜି ଦିନରେ ନରସିଂହ ଦେବ ପ୍ରକଟ ହେଇଥିଲେ। କାହିଁକି ପ୍ରକଟ ହେଇଥିଲେ ନା ପ୍ରହ୍ଲାଦକୁ ଉଦ୍ଧାର କରିବା ପାଇଁ। ପ୍ରହ୍ଲାଦକୁ କାହିଁକି ଉଦ୍ଧାର କରିଲେ ଭଗବାନ? କି ଅବତରଣ ଏମିତି କରିବା ପାଇଁ ପଡ଼ିଲା ନା ମଣିଷ ତା ଜୀବନରେ ସବୁବେଳେ କିପରି ଭଗବାନଙ୍କୁ ପାଇବ, ସେଇଟା ହେଉଛି ତାର ଶ୍ରେଷ୍ଠ ଇଚ୍ଛା ହେବା ଉଚିତ। ଯେଉଁ ମଣିଷ ଭଗବାନଙ୍କୁ ଛାଡ଼ି ଶରୀରକୁ ସବୁଦିନେ ରଖିବାକୁ ଚେଷ୍ଟା କରେ, ତା ଭିତରୁ ଜଣେ ମଣିଷ ଥିଲା, ତା ନାଁ ହେଲା ହିରଣ୍ୟକଶ୍ୟପ। ହିରଣ୍ୟ ବୋଇଲେ ସୁନା, ଯିଏକି ଜୀବନକୁ ସୁନା କରିବା ପାଇଁ ଚାହିଁଥିଲା, କିନ୍ତୁ ନୀତି ନିୟମକୁ ପବିତ୍ର କରିବାକୁ ଚାହୁଁ ନଥିଲା। ତେଣୁ ବୃଥାରେ ସେ କ'ଣ ଭାବିଥିଲା ନା, ମୁଁ ସବୁଦିନେ ବଞ୍ଚିକିରି ରହିବି। ସାଧନାର ଫଳକୁ ଯେଉଁମାନେ ସବୁଦିନେ ବଞ୍ଚିବାର ଇଚ୍ଛାରେ କ'ଣ କରନ୍ତି, ପ୍ରୟୋଗ କରନ୍ତି, ନିରୋଗ ରହିବା ପାଇଁ ପ୍ରୟୋଗ କରନ୍ତି ଏବଂ ଭଗବାନଙ୍କୁ ଭକ୍ତି କରନ୍ତି ନିଜର ଯଶ ସିଦ୍ଧି ଧନ ବୃଦ୍ଧି ପାଇଁ, ସେଇ ବ୍ୟକ୍ତି ହେଉଛି ହିରଣ୍ୟକଶ୍ୟପ। ଏତେ ଦିନ କଷ୍ଟ କରି ତପସ୍ୟା କଲା। ହିରଣ୍ୟକଶ୍ୟପ ଯେତେବେଳେ ତପସ୍ୟା କରୁଥିଲା, ତା ମୁଣ୍ଡରୁ ନିଆଁ ବାହାରୁଥିଲା। ଏତେ କଷ୍ଟ କରିକି ତପସ୍ୟା ସେ କରୁଥିଲା। ଯେଉଁ ନିଆଁ ବାହାରୁଥିଲା, ସେ ନିଆଁ ଯାଇକିରି କେଉଁଠି ପହଞ୍ଚୁଥିଲା ନା, ଦେବତାମାନଙ୍କ ନିକଟରେ ପହଞ୍ଚୁଥିଲା। ଦେବତା ଦିଗପାଳ ସମସ୍ତଙ୍କ ନିକଟରେ ପହଞ୍ଚିଲା ବେଳକୁ ସମସ୍ତେ ଅସ୍ତବ୍ୟସ୍ତ ହେଇ ଯାଉଥିଲେ। କାହିଁକି ମଣିଷ ତପସ୍ୟା କଲେ ଦେବତାମାନେ ଅସ୍ତବ୍ୟସ୍ତ ହୁଅନ୍ତି? ତପସ୍ୟାର ଫଳ ସେମାନଙ୍କ ନିକଟରେ ଯାଇ ପହଞ୍ଚେ। ଯେତେବେଳେ ପହଞ୍ଚେ, ତାଙ୍କୁ ଅସ୍ଥିର କରେଇ ଦିଏ। ଅସ୍ଥିର କରେଇଦେଲା ପରେ ସେମାନେ ଆସିବା ପାଇଁ ବାଧ୍ୟ ହୁଅନ୍ତି ବରଦାତା ବରଦାନ ଦେବା ପାଇଁ। ଦେଖନ୍ତୁ, ତପସ୍ୟାର ଫଳ ବି ନଶ୍ୱର। ଆପଣ କହିବେ ତପସ୍ୟାର ଫଳ ଯେ କି ସବୁଦିନେ ରହିବ ନା, କେମିତି ଦେଖୁନାହାନ୍ତୁ କେମିତି ରହିଲାନି। ତପସ୍ୟା ଏତେ କଷ୍ଟ କରି ତପସ୍ୟା କଲା, କିନ୍ତୁ ତପସ୍ୟାର ଫଳ ରହିଲା ନାହିଁ। କାହିଁକି ତପସ୍ୟାର ଫଳ ରହିଲା ନାହିଁ ନା, ସେ ତପସ୍ୟା ହେଉଛି ନଶ୍ୱର ତପସ୍ୟା ହେଲା, ନଶ୍ୱର ତପସ୍ୟା। ତପସ୍ୟାର ଫଳ ବି ସ୍ଥିର ନୁହେଁ। ତପସ୍ୟାର ଫଳ କେବେ ସ୍ଥିର ହେବ ନା, ଭଗବାନ ଚାରୋଟି ସାଧନା ବତେଇଛନ୍ତି ଆମକୁ। ପ୍ରଥମେ ଆସିବ 1 ନମ୍ବରରେ ହେଲା ସମର୍ପଣ ଯୋଗ। ପ୍ରଥମେ ହେଲା ସମର୍ପଣ ଯୋଗ। ଆଗେ ଆପଣ ଯାହା କରନ୍ତୁ ଭଗବାନଙ୍କୁ ସମର୍ପଣ କରିବେ, ଯାହା କରନ୍ତୁ। ଆପଣ କହିବେ ମୁଁ କ'ଣ ସବୁ କର୍ମ? ନା, ହଁ, ସବୁ କର୍ମ ସମର୍ପଣ କରାହବ। ତାହେଲେ ଭଗବାନ କ'ଣ ସବୁ କର୍ମର ଗ୍ରହଣ କରିବେ କି? ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଆମେ ଭାବୁଛେ ଶରୀର ଭିତରେ ପରମାତ୍ମା ଅଛନ୍ତି ଭାବୁଛେ, କିନ୍ତୁ କାର୍ଯ୍ୟରେ ଲଗାଉନାହାନ୍ତି। ଯଦି ଆମ ଶରୀର ଭିତରେ ଭଗବାନ ଅଛନ୍ତି ବୋଲି ଭାବୁଛେ, ଯଦି ଆମ ଘର ଭିତରକୁ କେହି ବାହାରେ ଗୋଟେ ମଲା ମୂଷା ଆଉ ମଲା କୁକୁରଟାକୁ ଆଣି ଆମ ଘର ଭିତରକୁ ଫୋପାଡ଼ିବ, ଆମେ ଖୁସି ହେବା କି? କାହିଁ ଖୁସି ହେବାନି? ଗୋଟେ ଅପବିତ୍ର ବସ୍ତୁଟାକୁ ଆମ ଘର ଭିତରକୁ ଆଣି ପକଉଛି, ତେଣୁ ଆମ ଘର ଅପବିତ୍ର ହେଇଗଲା। ଆମେ ପୁରା ଗାଳି ଦେବା ତାକୁ ନା ନାଇଁ, କହିବା ଜାଗା ନାହିଁ, ଆମ ଘର ଭିତରେ ଆଣି ପକଉଛୁ, ଆମେ ଏତେ ସଫା କରିକି ରଖିଛୁ। ତାହେଲେ ଏ ଘରଟା ମଧ୍ୟ ଭଗବାନଙ୍କର କେଉଁଠି ରହିଛନ୍ତି? ଆମେ ଯେତେବେଳେ ମଲା କୁକୁଡ଼ା ପକଉଛେ ଭିତରକୁ, ମଲା ଛେଳିକି ନେଇ ପକଉଛେ, ତା ଭିତରେ ଯିଏ ଘର କରିକିରି ଭଗବାନ ରହିଛନ୍ତି ତାଙ୍କୁ ଭଲ ଲାଗୁଥିବ? ଲାଗିବନି। ତେଣୁ କେଉଁ କର୍ମ ଫଳ ବି ଭଗବାନଙ୍କୁ ସମର୍ପଣ ହେବ, କେଉଁ କର୍ମ ଫଳ ସମର୍ପଣ ହେବନି ବି ଜଣାଅଛି। ଏଠି ଭଗବାନ କାହିଁକି କହିଲେ ପ୍ରଥମ ହେଲା ସମର୍ପଣ ଯୋଗ। କେଉଁ କର୍ମ ଭଗବାନଙ୍କ ପ୍ରତି ସମର୍ପଣ ହେବ, କେଉଁ କର୍ମ ସମର୍ପଣ ହେବନି। ଦେଖନ୍ତୁ, ଆପଣ ପ୍ରଥମେ ସାତ୍ವಿକ ଖାଦ୍ୟକୁ ପ୍ରଣାମ କରିକିରି, ଆମର ବିଧାନ କ'ଣ ଅଛି, ଅନ୍ନକୁ ପ୍ରଥମେ ପ୍ରଣାମ ସମର୍ପଣ କରି ତାପରେ ଆପଣ ପ୍ରସାଦକୁ ଗ୍ରହଣ କରିବେ। ତେଣୁ ଆପଣଙ୍କ ଥାଳି ପାଖରେ କୁକୁଡ଼ାର ଅଣ୍ଡା, ମାଛ ତରକାରୀ ସବୁ ଥୁଆ ହେଇଥିବ, ହବ? କେଉଁ କର୍ମ ଭଗବାନଙ୍କୁ ସମର୍ପଣ ହେଉନି ଦେଖନ୍ତୁ। ତେଣୁ ଏଇ ଯେଉଁ ତପସ୍ୟା ହିରଣ୍ୟକଶ୍ୟପୁର ତପସ୍ୟା ଭଗବାନଙ୍କୁ ସମର୍ପଣ ହୁଏ, କିନ୍ତୁ ଏ ଯେଉଁ ଅହଙ୍କାର ଯୁକ୍ତ ତପସ୍ୟା ଏବଂ ଏ ତପସ୍ୟା ଦ୍ୱାରା ମୁଁ ସୁଖୀ ହେବି, ତାହା ଭଗବାନଙ୍କୁ ସମର୍ପିତ ହେଇପାରିଲା ନାହିଁ। ସୃଷ୍ଟିର ନିୟମ କ'ଣ? ଯେଉଁ ଆମେ କର୍ମ କରିବା, କର୍ମର ଫଳ ଆମକୁ ହିଁ ମିଳିବ, ଆଉ କାହାକୁ ମିଳିବ ନାହିଁ। ତାହେଲେ ସେ ଯେଉଁ କର୍ମଟି ହେଲା, ସେ କର୍ମ କ'ଣ ହେଲା ନା, ସେ କର୍ମ ହେଲା ବନ୍ଧନ କାରକ। ଦେଖନ୍ତୁ, ତପସ୍ୟାଟା ଉଚ୍ଚ କର୍ମ, ଉଚ୍ଚ କର୍ମ ନୁହେଁ? ଦାନ ଦେବାଟା ଉଚ୍ଚ କର୍ମ ନା ନାହିଁ? ଭଗବାନଙ୍କ ପୂଜା କରିବା ବି ଉଚ୍ଚ କର୍ମ। କିନ୍ତୁ ଯଦି ସେଇ କର୍ମ ଗୁଡ଼ାକ ଆମର ସ୍ୱାର୍ଥକୁ ପୂରଣ କରିବା ପାଇଁ କରାଯାଏ, ତାହେଲେ ସେ କର୍ମ ବନ୍ଧନକାରକ ହେଇଯିବ। ଭଗବାନ ଗୀତାରେ କହିଛନ୍ତି, ଯତ୍କର୍ମ ତନ ବନ୍ଧାୟ ତୁମେ ଯେଉଁ କର୍ମ କର, ଭଲ କର୍ମ କଲେ ବି ସେ କର୍ମ ଭଗବାନଙ୍କୁ ସମର୍ପିତ ହେଇପାରିବନି। କାହିଁକି? ତମେ ଭୋଜନ କରୁଛ ଏକ ଭଲ କର୍ମ, କିନ୍ତୁ ତାହା ଭଗବାନଙ୍କୁ ସମର୍ପିତ ହେଉନି। କାହିଁକି ନା ତାହା ତାମସିକ ଭୋଜନ ଅଛି। ସେଇପାଇଁ ସାଧୁମାନେ ତାମସିକ ପଦାର୍ଥକୁ ଗ୍ରହଣ କରନ୍ତି। କାହିଁକି ଗ୍ରହଣ କରନ୍ତି ନା ନାଇଁ, ତାମସିକ ପଦାର୍ଥ ଭଗବାନଙ୍କୁ ତ ସମର୍ପିତ ହେବନି, ତେଣୁ ଆମେ ଯାହା ଖାଇବୁ ତାର ଫଳ ବି ଆମକୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ତାମସିକ ଖାଦ୍ୟ ଈଶ୍ୱର ସମର୍ପିତ ହୁଏ ନାହିଁ। ଭୋଜନ ଦେବାଟା ଭଲ, କିନ୍ତୁ ଯଦି ତାମସିକ ପଦାର୍ଥ କାହାକୁ ଆପଣ ଭୋଜନ ଦେଉଥାନ୍ତି ତାହେଲେ ତାହା ଭଲ ପରିବର୍ତ୍ତେ ପାପ ଅଟେ। ତେଣୁ ନା ନାଇଁ, ତେଣୁ ଆପଣ ଅନେକ ଅଛନ୍ତି ବି ବଡ଼ ବଡ଼ ବେଦବିତ୍, ଶାସ୍ତ୍ରବିତ୍, ସେ ଆମିଷ ଭୋଜନ କରନ୍ତି ଏବଂ ଲୋକମାନଙ୍କୁ ଆସି ମାଗନ୍ତି, ଏ ବାବୁ ଆମେ ଏତେ ବଡ଼ ଲୋକ, ଆମକୁ ଆମିଷ ଟିକେ କରିକିରି। ମନେ ରଖିଥିବେ, ସାଧୁ ସନ୍ଥ ବ୍ରାହ୍ମଣ ଯଦି ଆମିଷ ଭୋଜନ ମାଗିଲେ ଆପଣ ଆଦୌ ଦେବେ ନାହିଁ। ଆପଣଙ୍କ ଦୁଆର ମୁହଁରୁ ସେମାନେ ଫେରିଯାଆନ୍ତୁ, ଚଳିବ, କିନ୍ତୁ ଆମିଷ ଭୋଜନ ଦେବେ ନାହିଁ। କାହିଁକି? ତାହା ଭଗବାନଙ୍କୁ କେବେ ସମର୍ପିତ ହେଇପାରିବ ନାହିଁ। ଯେହେତୁ ଭଗବାନଙ୍କୁ ସମର୍ପିତ ହେଲା ନାହିଁ, ତାହା ଆପଣଙ୍କୁ ବନ୍ଧନକାରକ ହେବ। ଜନ କର୍ମ ତତ୍ ବନ୍ଧାୟ, ମୁକ୍ତି ଦେବା ପରିବର୍ତ୍ତେ ଦେଖନ୍ତୁ, ତପସ୍ୟା ମୁକ୍ତି ଦିଏ ମଣିଷକୁ, କିନ୍ତୁ ଇଏ ତପସ୍ୟା ତାକୁ ବିନାଶ ଅଭିମୁଖେ ନେଇଯାଉଛି। କାହିଁକି ନା ସ୍ୱାର୍ଥ ସିଦ୍ଧି, ଅସତ୍ୟକୁ ସତ୍ୟରେ ପରିଣତ କରିବା ପାଇଁ ଯାଉଛି କିଏ? ସେ ହିରଣ୍ୟକଶ୍ୟପ। କ'ଣ କହିଲା? କହିଲା ମୁଁ ଦିନରେ ମରିବିନି କି ରାତିରେ ମରିବିନି। ଆଜି ଭଗବାନଙ୍କ ଜନ୍ମଦିନ ନା, ଭଗବାନଙ୍କ ଜନ୍ମଦିନ ଆଜି। ତେଣୁ ଭଗବାନଙ୍କୁ ସେ କ'ଣ ପ୍ରାର୍ଥନା କରିଥିଲା? ଦିନରେ ମରିବିନି କି ରାତିରେ। ଆପଣ ଦେଖନ୍ତୁ, ଦେବତାମାନଙ୍କ ବରଦାନ ସିଏ ବି ମିଥ୍ୟା ପାଲଟି ଯିବ। ଆପଣ କହିବେ ମୁଁ ଆଜି ଶିବଙ୍କୁ ପୂଜା କରିଛି, ଇନ୍ଦ୍ରଙ୍କୁ ପୂଜା କରିଛି ନା, ସିଏ ଫଳ ବି ନଷ୍ଟ ହେଇଯିବ। କେମିତି ନା ଯଦି ତାହା ଭଗବାନଙ୍କୁ ସମର୍ପିତ ନ ହେବ। ଦେଖନ୍ତୁ କେମିତି ନଷ୍ଟ ହେଇଯାଉଛି ବ୍ରହ୍ମାଙ୍କ ବର, କିପରି ଭାବରେ ନଷ୍ଟ ହେଇଗଲା। ଭଗବାନ ଆସିଗଲେ ନଷ୍ଟ କରିବା ପାଇଁ। କାହିଁକି ନା ଯେଉଁ ବର ପ୍ରାପ୍ତି ହେଇଥିଲେ ସେ ବର ଭଗବାନଙ୍କୁ ସମର୍ପିତ ହେଇ ନାହିଁ। ଦିନରେ ମରିବିନି କି ରାତିରେ ମରିବିନି, ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି, ଜୀବ ହାତରେ ମରିବିନି କି ନିର୍ଜୀବ ହାତରେ ମରିବିନି। ଚିନ୍ତା କରନ୍ତୁ, ଅସ୍ତ୍ରରେ ମରିବିନି କି ଶାସ୍ତ୍ରରେ ମରିବିନି। ଭଗବାନ ପୂର୍ବରୁ କହିଛନ୍ତି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଯିଏ ଜନ୍ମ ହେଇଛି ଆଉ କ'ଣ ହଉ କି ନ ହଉ ମରିବ ନିଶ୍ଚିନ୍ତ। ଅଫିସର ନ ହଉ, ଇଞ୍ଜିନିୟର ନ ହଉ, ଡକ୍ଟର ନ ହଉ, କିନ୍ତୁ ମରିବ ନିଶ୍ଚିନ୍ତ। ଯଦି ଭଗବାନ ଏକଥା କହିଲେ ତୁମେ କ'ଣ କରିବ ନା ମୁଁ ମରିବି ନାହିଁ। କ'ଣ କରିବ? କ୍ଲୋନିଂ ମଣିଷ ସବୁ ତିଆରି କରିବ। କ୍ଲୋନିଂ ମେଣ୍ଢା ତିଆରି ହେଲେଣି, କ୍ଲୋନିଂ ମଣିଷ ସବୁ ତିଆରି କରିବ। କଲେ ବି କୋରୋନା ଭୟରୁ କ'ଣ ତମେ କିଛି ରକ୍ଷା ପାଇପାରିବ? ଯାହା ନାଁ ଜାଣିନ ନାଁ ଦେଇଦେଲ କୋରୋନା, କିନ୍ତୁ ତା ନାଁ ଆଗରୁ କ'ଣ ଥିଲା ଜଣା ନାହିଁ, ତୁମେ ଦେଇଦେଲ ନା, ନାଁ ଜାଣିଲ କିନ୍ତୁ ଔଷଧ ତାର ମିଳିଲାନି। କିନ୍ତୁ ଯେତିକିବେଳେ ଆସିବା କଥା ଆସିଲା, ଯେତିକିବେଳେ ଯିବା କଥା ଗଲା। ଆଉ ଯେଉଁ ଭୟ ଦେଇ ଦେଇକିରି ଗଲା, ଆଜି ପର୍ଯ୍ୟନ୍ତ ଲୋକଙ୍କ ଘର ଦ୍ୱାର ଶୂନ୍ୟ କରିଦେଇ ଯାଇଛି ଏରିଆକୁ। ତାହେଲେ ଆପଣ କୁହନ୍ତୁ, ସେଇ ବୈଜ୍ଞାନିକମାନେ ଏଇ ସମୟରେ କୁଆଡ଼େ ଯାଇଥିଲେ? ଆପଣ କୁହନ୍ତୁ, ବୈଜ୍ଞାନିକମାନେ ମେଡ଼ିସିନ ବାହାର କରିଦେଲେ ବୋଲି କରୋନା ପଳେଇଗଲା ନା? ଦେଖନ୍ତୁ ଭଗବାନଙ୍କର ସୃଷ୍ଟିର ନିୟମ କେମିତି। ଯେତେ ମରିବା ପାଇଁ ଯୋଜନା କଲେ ବି ମଧ୍ୟ କିନ୍ତୁ ମୃତ୍ୟୁ ଅବଧାରିତ। ମହାମୂର୍ଖ ଅସୁର ଜୀବନରେ ଆଉ କିଛି କରିପାରିଥାନ୍ତା। ଦେଖନ୍ତୁ, ଯେଉଁ ସାଧନା ସେ କରିଥିଲା, ସେ ସାଧନାର ଶକ୍ତି ଏତେ ଥିଲା, ଅନେକ ଲୋକ ଉପକାରୀ କର୍ମ ସେ କରିପାରିଥାନ୍ତା। ସେ ଶକ୍ତି ପ୍ରାପ୍ତ ହେଇଥିଲା, ଭଗବାନ ତାକୁ ଦେଇଥିଲେ। କିନ୍ତୁ ସେ କର୍ମକୁ ଆଣିକିରି କ'ଣ କଲା? ସେ କର୍ମର ଫଳକୁ ନ ମରିବା ପାଇଁ ବିନିଯୋଗ କଲା। ଭାବିଲା ଯେ କି ମୁଁ ଏକାଟିଆ ଉପକୃତ ହେବି। ଭଗବାନ କହିଛନ୍ତି ପାଞ୍ଚ ମହାଯଜ୍ଞ କହିଛନ୍ତି, ଦୈନନ୍ଦିନ ଆମେ ସମସ୍ତେ କରିବା ଉଚିତ। ପ୍ରଥମେ ଅନ୍ନ ଯଜ୍ଞ। ଆପଣ ଯେଉଁ ଅନ୍ନ ରାନ୍ଧିବେ ମିନିମମ୍ ଟିକିଏ କାହାକୁ ଦେବେ, କିମ୍ବା କିଛି ନଦେଲେ ଅଗ୍ନିଦେବକୁ ଦେବେ, ପିତୃଲୋକଙ୍କୁ ଟିକେ ଦେବେ, ଭଗବାନଙ୍କୁ ଟିକେ ନିବେଦନ କରିବେ। ଗୋଟିଏ ଅତିଥି ଅଭ୍ୟାଗତକୁ ନିଶ୍ଚିନ୍ତ ମୁଠାଇ କିଛି ଦେବେ। ଅନ୍ନ ଯଜ୍ଞ ଦୈନନ୍ଦିନ ଅନ୍ନ ଯଜ୍ଞ କରିବେ। ସ୍ୱାଧ୍ୟାୟ ଯଜ୍ଞ, ଗୋଟିଏ ଶ୍ଲୋକ ହଉ କି ଅଧେ ଧାଡ଼ି ହଉ ଭଗବାନଙ୍କ ବହିକି ଦୈନନ୍ଦିନ ପଢ଼ିବେ, ପାଠ କରିବେ, ସ୍ୱାଧ୍ୟାୟ ଯଜ୍ଞ।
ଏବଂ ଅଗ୍ନିଯଜ୍ଞ, ଦୀପଟିଏ, ଘିଅର ଦୀପଟିଏ ଦୈନନ୍ଦିନ ଲଗେଇବେ କିମ୍ବା ହୋମ କରିବାର ବିଧାନ ଥିଲା, ସେ ତ ହେଉନି ଆଉ, ଦୀପଟିଏ ବି ମଧ୍ୟ ଲଗେଇବେ, ଅଗ୍ନିଯଜ୍ଞ ଆପଣ କରିବେ। ନା ପିତୃଯଜ୍ଞ, ବାପାଙ୍କର ଦିନ ମାଆଙ୍କର ଦିନମାନରେ ଶୁଦ୍ଧ ପବିତ୍ର ଭାବରେ ଅନ୍ନଦାନ ଟିକେ କରିବେ କିମ୍ବା କିଛି ଭଗବାନଙ୍କ ଉପାସନା କରିବେ। ଏସବୁ ଯଜ୍ଞ କରିବା ଉଚିତ। ଆମେ ଏ ଯଜ୍ଞକୁ ସବୁ ଭୁଲି ଯାଇଛୁ। ତେଣୁ ଭଗବାନ କହୁଛନ୍ତି ୟା ଦ୍ୱାରା କ'ଣ ହେଉଛି ନା ଆମେ ଯେଉଁ ମାନଙ୍କୁ ଦେବା କଥା ଆମେ ଯେତେବେଳେ ନ ଦେଉଛୁ, ସେତେବେଳେ ଆମେ କ'ଣ କରୁଛୁ? ଭୁଞ୍ଜନ୍ତେ ଯେ ତୋଘଂ ପାପା, ଯେଉଁ ଅନ୍ନର କ'ଣ ଅଧିକାର ଯିଏ। ଆଗରୁ ଆପଣ ଦେଖିବେ ରୋଷେଇ କରିବା ପୂର୍ବରୁ ବୁଢ଼ୀ ବୁଢ଼ୀ ମା ମାନେ ମୁଠାଏ ଚାଉଳକୁ ରଖିଦେଉଥିଲେ, କାରଣ ଅନ୍ନର ଦୋଷକୁ ନଷ୍ଟ କରିବା ପାଇଁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୁଠାଏ ରଖିଦେଉଥିଲେ। ସାଧୁ ସନ୍ଥ ଦେଖି ତାକୁ ଦେଇ ଦେଉଥିଲେ। ଫଳତଃ ଆଗରୁ ଏତେ ରୋଗ ନଥିଲା, ଲୋକ ଏତେ ଦୁଃଖୀ ନଥିଲେ। ଏବେ କାହିଁକି ଦୁଃଖୀ ନା ବ୍ରାହ୍ମଣମାନଙ୍କ ଦାନକୁ ଖାଇଲେ, ଖାଉନାହାନ୍ତି? ଖାଇଲେଣି। ଯେଉଁ କର୍ମ ବ୍ରାହ୍ମଣମାନେ କରିବା କଥା ସେ କର୍ମକୁ ସମସ୍ତେ କଲେଣି, ହଁ ସବୁ କଲେଣି। ତେଣୁ ଦେଖନ୍ତୁ, ବୃତ୍ତି ଛେଦନ ଶାସ୍ତ୍ରରେ ଗୋଟିଏ ବିରାଟ ଭୁଲ ଅଛି, ପ୍ରାୟଶ୍ଚିତ ତା ପାଇଁ ହେବ ବୃତ୍ତି ଛେଦନ। ଅର୍ଥାତ୍ ଯିଏ ଯେଉଁ ବୃତ୍ତି କରୁଛି ତା ବୃତ୍ତିକୁ ବନ୍ଦ କରି ଆପଣ ଯଦି ସେଇ ବୃତ୍ତି ଆଚରଣ କଲେ ତାର ନାଁ ହେଲା ବୃତ୍ତି ଛେଦନ। ଫଳରେ କ'ଣ ହେଉଛି ନା ବ୍ରାହ୍ମଣମାନେ ଦୁଃଖୀ ହେଉଛନ୍ତି, ପରିବାର ଚଳେଇ ପାରୁନାହାନ୍ତି, ପ୍ରତିପୋଷଣ ହେଇପାରୁନାହାନ୍ତି, ଭଗବାନଙ୍କ ଧ୍ୟାନ କରିପାରୁନାହାନ୍ତି, ପୂଜା କରିପାରୁନାହାନ୍ତି। ସକାଳୁ ଉଠିଲେ ଆଗେ ଅନ୍ନର ଚିନ୍ତା ତାଙ୍କ ମୁଣ୍ଡରେ, ଯାହା ମୁଣ୍ଡରେ ଅନ୍ନର ଚିନ୍ତା ଘାରୁଛି ସେ ତପସ୍ୟା ପୂଜା କ'ଣ କରିବ? ଭାଗବତ ଲେଖା ଅଛି ତ, ଅନ୍ନ ବିହୁନେ ହଂସାହାନି ଯୋଗ ସାଧିବି କାହା ଜ୍ଞାନୀ। ପୂର୍ବ କାଳରେ ସାଧୁ ସନ୍ଥମାନଙ୍କୁ, ବ୍ରାହ୍ମଣମାନଙ୍କୁ ରାଜାମାନେ ଭରଣ ପୋଷଣ କରୁଥିଲେ, ମୁଠେ ଖାଇବା ତାଙ୍କ ପାଖରେ ପହଞ୍ଚି ଯାଉଥିଲା। ତେଣୁ ସେମାନେ ପ୍ରତ୍ୟେକ ଦିନ ଜ୍ଞାନ ସାଧନାରେ, ଈଶ୍ୱର ସାଧନାରେ ତଲ୍ଲୀନ ରହୁଥିଲେ। ଆମେ କ'ଣ କଲୁ ନା ବ୍ରାହ୍ମଣକୁ ଦାନ ଦେବା ପରିବର୍ତ୍ତେ ତାର ବୃତ୍ତି ଛେଦନ କରି ଦେଲୁ। ଆଜି ଆପଣ ଦେଖନ୍ତୁ, ସବୁ ସଂସ୍ଥାରେ ଦରମା 10,000, 20,000, 25,000 ହେଲାଣି। ଆପଣ ସତ କହୁଛି, ଓଡ଼ିଶା ସାରା ସବୁ ମନ୍ଦିରକୁ ଯାଆନ୍ତୁ, ପଚାରିବେ ଦରମା କେତେ ନା 1000 ଟଙ୍କା, 1500 ଟଙ୍କା। ଆପଣ ସବୁ ମନ୍ଦିରକୁ ପଚାରିଛନ୍ତି, ଦେଖିବେ ଆପଣ କେତେ ବ୍ରାହ୍ମଣମାନେ ଆସି ଆମ ଆଗରେ ଅଭିଯୋଗ କରନ୍ତୁ, ଆଜ୍ଞା ରୋଗ ହେଲେ ପତ୍ନୀକି ଔଷଧ ଦେବା ପାଇଁ ପଇସା ନାହିଁ, ପୁଅକୁ ପକେଇଦେଇ ମେଡ଼ିକାଲ ଆସନ୍ତୁ ନନା ଟିକେ ସାହାଯ୍ୟ କରନ୍ତୁ। ତାର ଯଜମାନମାନଙ୍କୁ ନା କହିଲେ କି ଶୁଣିବିନି ଆଜ୍ଞା, ଶୁଣୁନାହାନ୍ତି। ଦେଖନ୍ତୁ ଆପଣ କେଉଁମାନଙ୍କର ଦାନାକୁ ସବୁ ମରା ଯାଉଛି। ଦୁଇରେ ହେଲା ଭଗବାନଙ୍କର, ଭଗବାନଙ୍କ ପୂଜା ପାଇଁ ପ୍ରତ୍ୟେକ ଦିନ 5ଟି 10ଟି ଟଙ୍କା ମିନିମମ୍ କ'ଣ କରିବା କଥା, ଆମ ସାଧ୍ୟ ଅନୁସାରେ ଖର୍ଚ୍ଚ କରିବା ଉଚିତ। ଆମେ ଭଗବାନଙ୍କ ପାଇଁ ଫୁଲଟିଏ, ଫଳଟିଏ, ଭୋଗଟିଏ ବି ଦେଉ ନାହୁଁ। ତୃତୀୟରେ ହେଲା ପିତୃଯଜ୍ଞ। ସବୁ କାମ ପାଇଁ ପଇସା ଥିବ, ବାପା ଶ୍ରାଦ୍ଧ ଦିନ ଭାଇ ଭାଇ ଭିତରେ ମାଡ଼ଗୋଳ ଆରମ୍ଭ ହେଇ ଯାଇଥିବ। ସେ କହିବ ବାପା ତ ତୋତେ ସବୁ ଦେଲା, ମୁଁ କାହିଁ ପିଣ୍ଡ ଦେବି? ହେଲା କି ବାପା ପିଣ୍ଡ ବି ବନ୍ଦ, ପିତୃଯଜ୍ଞ ନଷ୍ଟ ହେଇଗଲା। ଆଉ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ, ବହି ପଢ଼ିବା କଥା ତ ଆଉ ଛାଡ଼ନ୍ତୁ। ଆଉ ଯଦି ପୃଷ୍ଠାଏ ଭାଗବତ କି ଗୀତା ବହି ପଢ଼ିବା ପାଇଁ ଲୋକଙ୍କୁ ସମୟ ନାହିଁ, ମୋବାଇଲ ଖେଞ୍ଚିବା ପାଇଁ ସମୟ ଅଛି। ସବୁ ଯଜ୍ଞ ନଷ୍ଟ ହେଲା, ବଙ୍କା ହେଇଯାଉଛନ୍ତି, ବଙ୍କା କାନରେ ଦେଇ ବଙ୍କା ହେଇଗଲେଣି। ଚିନ୍ତା କରନ୍ତୁ, ଧୀରେ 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 ଭଗବାନ କହୁଛନ୍ତି ଏଇ ଯେଉଁ ଯଜ୍ଞ ଗୁଡ଼ିକ ହୀନ ହେବାରୁ ସବୁ ଭ୍ରଷ୍ଟ ହେଇଗଲେଣି। ତେଣୁ ଏଇ ଯେଉଁ ତପସ୍ୟା କରିସାରିବା ପରେ ଏ ଅସୁର କ'ଣ କଲା ନା ଶରୀରକୁ ସଜେଇବା ପାଇଁ ଚେଷ୍ଟା କଲା, ଧର୍ମକୁ ସଜେଇବା ପାଇଁ ଚେଷ୍ଟା କଲା। କହିଲା ମୁଁ ମରିବିନି। ଯେହେତୁ ଚାରିଆଡ଼େ ଚହଳ ପଡ଼ିଲା, କ'ଣ ହେଲା ନା ତାପରେ ଦୁର୍ଦ୍ଦାନ୍ତ ବନିଗଲା। ଭଗବାନ ଦେଇଥିବା ଯେଉଁ ବଳକୁ, ଶକ୍ତିକୁ, ସାଧନାକୁ ତାକୁ ନେଇ ପ୍ରାଣୀଙ୍କ ହିତରେ ଲଗେଇବା ପରିବର୍ତ୍ତେ ପ୍ରାଣୀଙ୍କ ଅହିତରେ ବିନିଯୋଗ କଲା। ଆପଣ ମନେ ରଖିଥିବେ, ଚାରୋଟି ଭକ୍ତ ଅଛନ୍ତି, ଚାରୋଟି ଭକ୍ତ ଅଛନ୍ତି, ଉତ୍ତମ, ମଧ୍ୟମ, ଅଧମ, ହଁ, ଆଉ ଅଛନ୍ତି ଦୁରାଗ୍ରହ ଭକ୍ତ। ଏ ଯେଉଁ ଉତ୍ତମ ଭକ୍ତ ସେ କ'ଣ କରେ ନା ଜାଣୁ ନ ଜାଣୁ ଗୁଣସୀମା ଭଜନ୍ତି ଭକତ ଉତ୍ତମା। ଉତ୍ତମ ଭକ୍ତମାନେ ଭଗବାନଙ୍କ ଭଜନରେ ତଲ୍ଲୀନ ରୁହନ୍ତି ଏବଂ ସମସ୍ତଙ୍କ କଲ୍ୟାଣ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ମଧ୍ୟମ ଭକ୍ତ କ'ଣ କରେ? ମଧ୍ୟମ ଭକ୍ତ ପୂଜା ଭଲ କରି କରିବ, ପୁରା ଭଗବାନଙ୍କ ଉଦ୍ଦେଶ୍ୟରେ ଭଲ କରି ଖର୍ଚ୍ଚ କରିବ, କିନ୍ତୁ ଭଗବାନଙ୍କୁ ଚୁପ୍ତାରେ କାନରେ କହିବ, ପ୍ରଭୁ ଆମ ଘରର ଭଲ କର, ଆମ ଘରର ଭଲ କର। ଇଏ ହେଲା ମଧ୍ୟମ ଭକ୍ତ ହେଲା। ତାପରେ ଆସିଲେ କ'ଣ? ଉତ୍ତମ, ମଧ୍ୟମ, ଅଧମ ଭକ୍ତ। ଅଧମ ଭକ୍ତ କ'ଣ କରିବ? କେଉଁ ଜାଗାରେ କାଳୀ ପୂଜା ହେଉଛି ନେଇକିରି ମେଣ୍ଢା ବଳି ଦେବ, କାହିଁକି ନା ତାଙ୍କ ଘର ପାଖ ଲୋକକୁ ବିନାଶ କରିବା ପାଇଁ। ପଇସା ଖର୍ଚ୍ଚ କରି ଭଗବାନଙ୍କ ଭକ୍ତି କରିବ, ସକାଳୁ ଉପାସ ରହିବ, ଲଣ୍ଡା ହବ, ଯାହା ବିଧିବିଧାନ ସବୁ ଅଛି କରିବ, ମଶାଣି ପାଉଁଶକୁ ବି ବଳି ହବ, ସବୁ କରିବ, କିନ୍ତୁ ଫଳ ଦେଲା ବେଳକୁ ମା ଆସି ଭଗବତୀ ଯେତେବେଳେ ପହଞ୍ଚିବେ କ'ଣ କହିବ? ପ୍ରଭୁ ମୋ ଘର ପାଖ ଲୋକ ମରି ଯାଉ। ମାନେ ପଇସା ଖର୍ଚ୍ଚ କରି ବ୍ରତ କରି ପାଣି ନ ପିଇ ଅନ୍ୟର ଅହିତ ସାଧନ କରିବା ପାଇଁ ପୂଜା କରିବ, ତାକୁ କ'ଣ କୁହାଗଲା? ଅଧମ ଭକ୍ତ। ଭଗବାନ କହୁଛନ୍ତି ଚଳିବ, ବରଂ ସେ ବରଂ ଅନ୍ୟର ଅନିଷ୍ଟ କରୁ, ଯାହାହେଲେ ଭଗବାନଙ୍କ ପୂଜା କରିଛି। ଆଉ ଜଣେ ଯିଏ ଆସିଲେ, ଯେ ଶେଷ ଭକ୍ତଟି କ'ଣ? ସେ ହେଲେ ଦୁରାଗ୍ରହ ଭକ୍ତ। ସେମାନେ କେବେ ଭଗବାନଙ୍କ ଦୁଆର ମୁହଁକୁ ଆଦୌ ମାଡ଼ନ୍ତି ନାହିଁ। ଏ ତିନି ଭକ୍ତଙ୍କର ଯାହାହେଲେ ଟିକେ ବିଶ୍ୱାସ ଅଛି, କିନ୍ତୁ ଏ ଦୁରାଗ୍ରହୀ ଭକ୍ତ ଜମାରୁ ଭଗବାନଙ୍କ ଅସ୍ତିତ୍ୱ ଉପରେ ବି ବିଶ୍ୱାସ ନାହିଁ। ତେଣୁ ଭଗବାନ ଏତେ ପ୍ରକାର ଭକ୍ତଙ୍କର କଥା କହିଲେ। ଇଏ ଅସୁରଟା କେଉଁ ଭକ୍ତ ହିସାବରେ ଯିବ? ଇଏ ମଧ୍ୟମ ଧରଣର ଭକ୍ତ ହେଲା, ଅର୍ଥାତ୍ ଅଧମ ଭକ୍ତ ବି ହେଇପାରିବ, କାରଣ ସାଧନାର ଶକ୍ତିକୁ ଅନ୍ୟର ଅହିତରେ କ'ଣ କଲା? ବିନିଯୋଗ କଲା। ଯେହେତୁ ଶକ୍ତିଶାଳୀ ଅଛି, ଯୋଉ ଯୋଉ ଜାଗାରେ ଯଜ୍ଞ ହେଉଥିଲା ଗଲା ବ୍ରାହ୍ମଣମାନଙ୍କ ଚୁଟି ଧରିକିରି ବେକକୁ ମୋଡ଼ି ନିଆଁ ଭିତରେ ପୂରେଇଲା, ଯଜ୍ଞ ଜାଗାରେ ନେଇକିରି ପୂଜ ରକ୍ତ ଫୋପାଡ଼ିଲା, ଦେବତାଙ୍କ ମୂର୍ତ୍ତିଙ୍କୁ ସବୁ ଭାଙ୍ଗି ଦେଲା, ଫୋପାଡ଼ିଲା, ଯଜ୍ଞ ବନ୍ଦ କଲା, ନାମ ଯୋଉଠି ହେଉଥିଲା ଯାଇ ବାଡ଼େଇଲା ଗୋଡ଼େଇକି। ଯୋଉ ଲୋକ ଦେଖିବେ ନାମକୁ ବିରୋଧ କରନ୍ତି, ଆପଣ ଭଲ ଭାବରେ ଜାଣିଯିବେ ଇଏ ଲୋକଟା ଅସୁର ହିଁ। ଯୋଉ ଜାଗାରେ ନାମକୁ ବିରୋଧ ଥିବ ଆପଣ ଆଖି ବୁଜି ଜାଣିବେ ଇଏ ଅସୁର ସ୍ୱଭାବ ଆ ଭିତରେ ଅଛି, ଆଉ କିଛି ବାଟ ନାହିଁ। ତେଣୁ ଏସବୁ କରିବା ଭିତରେ ଦେବତାମାନେ ଭୟରେ ଥରହର ହେବାକୁ ଲାଗିଲେ। ଯାଇକିରି ଗୁହାରି କରିବେ କାହାକୁ? ଭଗବାନଙ୍କୁ ଗୁହାରି କରିବେ। ଭଗବାନଙ୍କୁ ଗୁହାରି କଲେ, ଭଗବାନଙ୍କୁ ଗୁହାରି କରିବା ପରେ ଯେତେବେଳେ କଲେ, ଭଗବାନ କ'ଣ କହିଲେ? କହିଲେ ତୁମେ ଯାଅ, ଅଚିରେ ତାରି କର୍ମଫଳ ହିଁ ତାକୁ ବିନାଶ କରି ଦବ। ଧୀରେ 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 ଅସୁରର ପାପ ବଢ଼ି ବଢ଼ିକା ଗଲା। ଯେତେବେଳେ ବଢ଼ି ବଢ଼ିକା ଗଲା, ସେତେବେଳେ କ'ଣ ହେଲା ନା ଦେବଶକ୍ତିକୁ କ୍ରୋଧିତ କରିବାକୁ ଲାଗିଲା। ଆପଣ ଦେଖନ୍ତୁ ଭଗବାନଙ୍କ ଶକ୍ତି କେତେବେଳେ ବରଦାୟୀ ହେଇଥାଏ, କେତେବେଳେ କ୍ରୋଧିତ ହେଇଥାଏ। ଦେଖନ୍ତୁ ଆପଣ ଯେତେବେଳେ ଗୀତ ଗାଉଛନ୍ତି ଠିକ୍ ତାଳ ଲୟରେ ଗଲେ ବାଜାଟା ଠିକ୍ରେ ବାଜିବ। ଯଦି ଆପଣ ବେତାଳିଆ ହେବା ପାଇଁ ଲାଗିବେ, ବାଜା ବଜାଉଥିବା ଲୋକ ବିରକ୍ତ ହେବ, ତାଳ ବି ମଧ୍ୟ ବନ୍ଦ ହେଇଯିବ। ଗୋଟେ ବୈଜ୍ଞାନିକ ସତ୍ୟ କଥା ଆପଣଙ୍କୁ କହୁଛି, ଯେତେବେଳେ ଗୋଟିଏ ଘରେ ବଡ଼ ପାଟିରେ ଜୋର ଜୋର ସୋଦା ସୋଦି ମରାମରି ହେଉଥିବେ, ଲକ୍ଷ୍ମୀ ପୁରାଣରେ ଅଛି ଯେ ଏଇଭଳିଆ ଯାହା ଘରେ ହୁଏ ଧନ ଅଣ୍ଟେନି। ଆଚ୍ଛା, ଏକଥାକୁ ବନ୍ଦ କରିବା ପାଇଁ ବଳରାମ ଦାସ କହିଲେ ଧନ ନାଁ ନେଇଗଲେ, କାହିଁକିନା ଲୋକଙ୍କୁ ଡରେଇଲେ କ'ଣ ହେବ? ଲୋକ ଅବଶ୍ୟ ମାନିକିରି କ'ଣ କରିବେ, ପାଟିତୁଣ୍ଡ ଆଉ ହେବେ। କିନ୍ତୁ ତାର ବୈଜ୍ଞାନିକ ସତ୍ୟଟାକୁ ବି ପ୍ରତିପାଦିତ କରିଛନ୍ତି ସେ। କ'ଣ ହେବ? ଯେତେବେଳେ ଆମେ ପରସ୍ପର ଭିତରେ ସଂଘର୍ଷ ଲାଗିବା, ଆପଣ ମନେ ରଖିଥାନ୍ତୁ, ହଁ, ଜଣେ ବ୍ୟକ୍ତି ଗଲା କେଉଁଠିକି ନା ଦିନେ ସାଧୁଙ୍କ ନିକଟକୁ ଗଲା। ସାଧୁଙ୍କ ନିକଟକୁ ଯାଇକିରି କ'ଣ କହିଲା ଯେ କି ଆମ ଘରେ କେହି କାହା କଥା ମାନୁ ନାହାନ୍ତି, କେହି ଏକାଠି ରହୁନାହାନ୍ତି, କେହି କାହା କଥାରେ ନାହାନ୍ତି, ତେଣୁ କ'ଣ ହେବ, ଆମେ ସବୁ ଅଲଗା ହେଇଯିବୁ। ବର୍ତ୍ତମାନ କଳିଯୁଗରେ ଏଇ ରୋଗଟା ଘାଣ୍ଟିଛି ସମସ୍ତଙ୍କୁ। ପୁଅ ବାହାଘର ହେବା ପୂର୍ବରୁ କଣ୍ଡିସନ ବୋହୁ କରୁଛି, ଆଜ୍ଞା ଆମେ ଅଲଗା ହେବା କି ନାହିଁ, ବାହାରେ ରହିବା କି ନାହିଁ, ନା ନାହିଁ। ଆଉ ସମସ୍ତେ ଖାଲି ଭାଇଠାରୁ କେମିତି ଭିନ୍ନ ହେବେ, ଆଉ କିଛି ନାହିଁ। କେମିତି ବାପା ଠାରୁ ଅଲଗା ହେବା, ମା ଠାରୁ ଅଲଗା ହେବା, ଏଇ ଯୋଜନା, ଆଉ କିଛି ମୁଣ୍ଡରେ ଭଲ କାମ ନାହିଁ। ଭାବୁଛନ୍ତି ବୋଧେ ଆମେ ଅଲଗା ହେଇଗଲା ପରେ ବ୍ରହ୍ମା କି ଇନ୍ଦ୍ର ହେଇଯିବା। ସାଧୁଙ୍କ ନିକଟକୁ ଗଲେ, ସାଧୁଙ୍କ ନିକଟକୁ ଯାଇ କହିଲେ ଆଜ୍ଞା ମୁଁ ଆଉ କାହା ପାଖରେ ରହିପାରିବିନି, ମୋତେ ଅଲଗା ହେବାର ଅଛି। ଗୋଟେ କାଉଁରିଆ କାଠିକି ପକେଇଦେଲେ ତା ଆଗରେ, କହିଲେ ଭାଙ୍ଗେ, ଭାଙ୍ଗିଦେଲା। ଦୁଇଟା ପକେଇଲେ ଭାଙ୍ଗିଦେଲା। ଗୋଟେ ବିଡ଼ାଟାକୁ ଆଣି ତା ଆଗରେ ପକେଇ ଦେଲେ, କହିଲେ ଭାଙ୍ଗେ, ଆଉ ଭାଙ୍ଗି ପାରିଲା। ସାଧୁ କହିଲେ ଆଦରେ କ'ଣ ଶିଖିଲୁ କହ? କହିଲା କିଛି ଶିଖିଲିନି। କହିଲା ଶିଖିଲୁନି, ଗୋଟାଇକି ଭାଙ୍ଗିଦେଲୁ, ଦୁଇଟାକୁ ଭାଙ୍ଗିଦେଲୁ, ବିଡ଼ାଇକି ଭାଙ୍ଗି ପାରିବୁ ନାହିଁ। ଏଇ ପାଇଁ କୁହାଯାଇଛି ଏକତାର ବଳ। ଦେଖନ୍ତୁ, ପରସ୍ପର ଭିତରେ ସହଯୋଗ ରହିଲେ କ'ଣ ହେବ ଏବଂ ପରସ୍ପର ସହିତ ସହଯୋଗ ବିଚ୍ଛିନ୍ନ ହେଲେ କ'ଣ ହେବ। ମରିଲା ବେଳକୁ ଆଜିର ସମାଜରେ ପାଟିରେ ପାଣି ଦେବାକୁ ଲୋକ କେହି ରହୁ, 15 ଦିନ ମରିବା ପରେ ଗନ୍ଧ ଛାଡ଼ିବା ପରେ ବାହାର ଲୋକ ଆସି ଘରେ ବସୁଛନ୍ତି। କାରଣ କ'ଣ? ଏଇ କାରଣ, ଏଇ କାରଣ। ଆପଣ ଏ କାରଣ ଆପଣ ନିଜ ଶରୀର ଭିତରେ ବି ପ୍ରୟୋଗ କରନ୍ତୁ। ଶରୀର ଭିତରେ କ'ଣ ପ୍ରୟୋଗ ହେଉଛି ନା, ମନ ବେଳେବେଳେ ଚାହୁଁଛି ଭଗବାନଙ୍କ ପାଖକୁ ଯିବା ପାଇଁ, ବୁଦ୍ଧି ତାକୁ ସହଯୋଗ କରୁନି। ବୁଦ୍ଧି ଯଦି କହିଲାଣି ଭଗବାନଙ୍କ ଭଜନ କରିବା, ମନ ଯାଇ ଇଆଡ଼େ ସିଆଡ଼େ ବୁଲିଲାଣି। ମନ ବୁଦ୍ଧି ଯଦି ଉଭୟ କହିଲେଣି, ପାଦ ଯାଇ ମଦ ଭାଟିରେ ପଶିଲାଣି। ହେଲା, ଯଦି ଜୀବ କହିଲାଣି ମୁଁ ଟିକେ ଭଗବାନଙ୍କ ପ୍ରସାଦ ଆଜି ପାଇବୁ, ସେପଟରେ ଜୀବ କଥା ନ ଶୁଣିକିରି ମନ କହିଲାଣି ନା ଯା କୁକୁଡ଼ା ମାଂସ ସିଆଡ଼େ ହେଉଛି ଖାଇବୁ ଯା। ବୁଝିପାରିଲେ କି? ଇଆଡ଼େ ଭଗବାନଙ୍କ କଥା ଶୁଣିବା ପାଇଁ ଯଦି କାନ ଟିକେ ଇଚ୍ଛା କଲାଣି, ଗୋଡ଼ ହାତ ଦୁଇଟା ଯାଇ ସିଆଡ଼େ କେଉଁଠି ମାଡ଼ଗୋଳ ବାଟରେ ଆସିଲା ବେଳକୁ କ'ଣ ହେଲାଣି, ମାଡ଼ଗୋଳ କଲେଣି ସିଏ। ତେଣୁ ଶରୀରରେ ବି କେହି କାହାକୁ ସହଯୋଗ କରିବା ପାଇଁ ନାହିଁ। ମନ ତ ଶରୀର ସମାଜରେ ଯାହା ସହଯୋଗ କଲେ, ଶରୀର ବି ସହଯୋଗ କରୁ ନାହିଁ। ଆପଣ ଚିନ୍ତା କରନ୍ତୁ କାହିଁକି ଏସବୁ ଘଟୁଛି ନା, କେବଳ ପରସ୍ପର ଭିତରେ ଅସହଯୋଗିତା ପାଇଁ। ଜୀବର ପ୍ରକୃତ ସ୍ୱରୂପ କ'ଣ? ଭଗବାନଙ୍କ ଭଜନ କରିବା ହେଲା ଜୀବର ସ୍ୱରୂପ। ଦେଖନ୍ତୁ, ସୂର୍ଯ୍ୟଙ୍କ ଠାରୁ ଆଲୋକକୁ କେହି ଦୂର କରିପାରିବେ ନାହିଁ। ସୂର୍ଯ୍ୟଙ୍କର ଅନ୍ଧାର ସହିତ କିଛି ସମ୍ପର୍କ ବି ନାହିଁ। ସୂର୍ଯ୍ୟଙ୍କର ଅନ୍ଧାର ସହିତ କିଛି ସମ୍ପର୍କ ନାହିଁ। ତେଣୁ ଆମେ ସବୁ ଜୀବମାନଙ୍କର ଗୀତା ଅନୁସାରେ ଏ ସଂସାର ସହିତ କିଛି ସମ୍ବନ୍ଧ ନାହିଁ। ଏ ସଂସାର ସହିତ କିଛି ସମ୍ବନ୍ଧ ନାହିଁ। କିନ୍ତୁ ଆମେ କ'ଣ କରୁ ନା, ଜବରଦସ୍ତ ସମ୍ବନ୍ଧଟାକୁ ଲଗାଉଛେ ଜବରଦସ୍ତ। ଯଦି ଦେଖୁଛେ କିଏ ଗୋଟେ କୋଟିପତି ଯାଉଛି, ତାକୁ ବାପା ଭାଇ କହି ମୁଣ୍ଡିଆ ମାରୁ। ଯଦି ଗୋଟେ ସୁନ୍ଦର ଲୋକ କିଏ ବସୁଛି, ତା ପଛରେ ନମସ୍କାର କରି 100 ଜଣ ଗଲେଣି। ହଁ, ଆପଣ ଚିନ୍ତା କରନ୍ତୁ କାହିଁକି ଏସବୁ ଘଟୁଛି ନା, ଆମେ ସମ୍ବନ୍ଧଟାକୁ ଯାହା ସହିତ ଯୋଡ଼ିବା କଥା ତା ସହିତ ଆମେ ଯୋଡ଼ୁ ନାହୁଁ। ତେଣୁ ଆମର ସ୍ୱରୂପ ହେଲା ଭଗବାନଙ୍କ ଭଜନ କରିବା, କିନ୍ତୁ ଆମେ ଭଗବାନଙ୍କ ଭଜନ ଛାଡ଼ି ମଣିଷର ଭଜନ କରିବାକୁ ଲାଗୁଛି। ସାଧୁ କହିଲେ ବିଡ଼ାଇ କାଠିକି ଭାଙ୍ଗିଲୁ ଦେଖିବା। ବିଡ଼ାଇ କାଠିକୁ ଭାଙ୍ଗି ପାରିଲା। ପଚାରିଲେ ଏଥର ସାଧୁ, କାହିଁ ଭାଙ୍ଗି ପାରିଲୁନି? ନା, ଗୋଟାଇକି ଭାଙ୍ଗିଦେବା ସହଜ, କିନ୍ତୁ ବିଡ଼ାଇକି ଭାଙ୍ଗିବା ଭାରି କଷ୍ଟ। କହିଲା, ଆଦରୁ ବୁଝିଲୁ ନା ଏକତାର ବଳ କେଉଁଭଳି ଭାବରେ କାର୍ଯ୍ୟ କରେ। ବୋଲାନ୍ଦ ଏକବାର ହରି ବୋଲ। ତେଣୁ ଏଠି ସାଧନାର ବଳ ସତ୍କର୍ମରେ ଲଗେଇବା ପରିବର୍ତ୍ତେ ଅସୁର କ'ଣ କଲା? ନେଇ ପ୍ରାଣୀ ହିଂସାରେ ଲଗେଇବାକୁ ଲାଗିଲା। ବ୍ରହ୍ମାକୁ ସବୁ ଦେବତାମାନେ ମିଶିକିରି ଗାଳି ଦେବାକୁ ଲାଗିଲେ। କହିଲେ ତମେ କୋଉ ଭଳିଆ ଭଗବାନ, ଯାହା ମାଗିଲା ତା ହଁ ହଁ କହିଦେଲ। କହିଲେ ପ୍ରାଣୀ ମାତ୍ରକେ ସେଇଆ, ଆମକୁ ଯାହା ଯାହା ସବୁ ମିଳିଛି ଏଇଟା ଆମର ଅଧିକାର ତା ଉପରେ ଅଛି। ତେଣୁ ଭଗବାନ କହିଛନ୍ତି କର୍ମ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମ ଫଳ ଲାଭ କରିବାର ଅଧିକାର ତୁମର ନାହିଁ। ତୁମେ ମନ ଇଚ୍ଛା ଯାହା କରିଦେଇପାର, ଶାସ୍ତ୍ରକୁ ଭୁଲି, ସାଧୁଙ୍କୁ ଭୁଲି, ଭଗବାନଙ୍କୁ ଭୁଲି ତମେ ଯାହା ଯାହା କରିପାର, କେହି ତମକୁ ମନା କରିପାରିବେ, କିନ୍ତୁ ଫଳ ଭୋଗ କଲାବେଳେ ତମେ ମନା କରିପାରିବ ନାହିଁ। କହିବନି ନା ମୋର ଏମିତି ନ ହେଇ ସେମିତି ହଉ। ତେଣୁ ଭଗବାନ କହିଛନ୍ତି ଯଦି ଭଗବାନଙ୍କ ଅନୁସାରେ କର୍ମ କରିବ, ଫଳ ଭଗବାନ ତୁମ ହାତରେ ଫଳ ରହିବ। ବୁଝିପାରିଲେ କି? ଯଦି ଭଗବାନଙ୍କ ଉଦ୍ଦେଶ୍ୟ, ଭଗବାନଙ୍କ କଥା ଅନୁସାରେ କର୍ମ କରିବ, ଫଳ ତୁମ ହାତରେ। ଯଦି ତୁମ ଇଚ୍ଛାରେ କର୍ମ କରିବ, ଫଳ କାହା ହାତରେ? ଭଗବାନଙ୍କ ହାତରେ। ଭଗବାନଙ୍କ ହାତରେ। ତପସ୍ୟା କଲା କିଏ? ସେ ହିରଣ୍ୟକଶ୍ୟପ। ଫଳ ନିଜ ହାତରେ ଅଛି, ଯାହା ଚାହିଁଲା ତାହା କଲା। ଦେଖନ୍ତୁ, ଭଗବାନଙ୍କ ଅନୁସାରେ କର୍ମ କଲାନି, ନିଜ ହାତରେ ଫଳ ଅଛି ନା, ତେଣୁ ଭଗବାନଙ୍କ ଅର୍ପିତ ହେଲାନି, ନିଜେ ସବୁ ଭଗବାନଙ୍କୁ ତପସ୍ୟା କରି ଫଳ ପାଇଗଲା। ଫଳକୁ ନେଇକିରି ବିପରୀତ ମାର୍ଗରେ ବିନିଯୋଗ କଲା। ଆମକୁ ଏ ଯେଉଁ ଦୁର୍ଲଭ ଶରୀର ମିଳିଛି, ଆ ଦ୍ୱାରା ଯଦି ଆମେ ନାମ ଆଉ ଭଜନ କରି ଭଗବାନଙ୍କ କଥା ଶୁଣି କିଛି ଯଦି ନ କମେଇବା, ଯେମିତି ବାଟକୁ ଗଲାବେଳେ କୌଣସି ଦୂର ବାଟକୁ ଖର୍ଚ୍ଚ କରିବା ପାଇଁ ପଇସାର ଆବଶ୍ୟକ, ଆମକୁ ପରପାରିକି ଗଲାବେଳକୁ କିଛି ପାଥେୟ ଦରକାର।
ସେ ପାଥେୟଟା କ'ଣ ନା ଆଜିର ଭଜନ, ଆଜିର ଭଗବାନଙ୍କ କଥା ଶ୍ରବଣ। ଦେଖନ୍ତୁ, ଆଜି ଭଗବାନଙ୍କର ଜନ୍ମ ଦିବସରେ ଦେଖନ୍ତୁ, ସତ୍ୟକୁ ଉଦ୍ଘାଟନ କରୁଛନ୍ତି ଭଗବାନ। ଦେଖନ୍ତୁ, ଫଳ ନିଜ ହାତରେ ରହିଗଲା। ଭଗବାନଙ୍କୁ ଡାକିଥିଲା, ଭଗବାନଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିଥିଲା, ଫଳ ନିଜ ହାତରେ ରହିଗଲା। କିନ୍ତୁ ନିଜ ହାତରେ ରହିଥିବା ଫଳକୁ ମନ ଇଚ୍ଛା ବିନିଯୋଗ କରିବା ଦ୍ୱାରା ଫଳ ପଳେଇଗଲା କାହା ହାତକୁ? ଭଗବାନଙ୍କ ହାତକୁ ପଳେଇଗଲା। ଯାହା ଭଗବାନ ଦେଇଥିଲେ ତାର ସବୁ ଫଳକୁ ସେ ନେଇଗଲେ। ବ୍ରହ୍ମା କହିଲା, ମୁଁ କିଛି ଭୁଲ କରିନି, କାରଣ ସେ ଖଟିଛି। ଆଜି ଆପଣ ଦିନମାନ ଖଟିବେ, ସନ୍ଧ୍ୟାବେଳକୁ 500 ଟଙ୍କା ପାଇବେ। 500 ଟଙ୍କା ପାଇବା ବେଳେ ମାଲିକ ପ୍ରଶ୍ନ କରିବେ, ଟଙ୍କା ନେଇ କ'ଣ କରିବୁ? ଶତକ କେତେ ପରିମାଣରେ ଚାଉଳ କିଣିବୁ, କେତେ ପରିମାଣରେ କ'ଣ କିଣିବୁ? କହିଲା, ମୋର ଆପଣଙ୍କର କ'ଣ ଅଛି? ଆପଣଙ୍କ କାମ ମୁଁ କଲି, ଆପଣ ମୋତେ ମଜୁରୀ ଦେଲେ, ମଜୁରୀକି ନେଇ ମୁଁ ଯେଉଁ ବାଟରେ ହେଲେ ବିନିଯୋଗ। ଆପଣ ପାଟି ବନ୍ଦ କଲେ, ନେଲା, ନେଇକି ଯଦି ମଦ ପିଇଲା, ତା ପରଦିନ ପୁଣି ଛିଣ୍ଡା ସାର୍ଟ ପିନ୍ଧି ଆପଣଙ୍କ ଘରକୁ କାମ କରିବା ପାଇଁ ଆସିବ। ସେଇ ଛିଣ୍ଡା ସାର୍ଟ ହେଲା, ଆପଣ ଦେଖିବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର, ସେଇ ଛିଣ୍ଡା ସାର୍ଟ, ସେଇ ବେଶ, ଆଉ ବେଶ ବଦଳୁ ନାହିଁ, ରୂପ ବି ବଦଳୁନି, ବେକ ବଦଳୁନି। କାରଣ କ'ଣ ନା ଏଇ କର୍ମ। ତାପରେ ଭଗବାନ କ'ଣ କଲେ ନା ପଇସାକୁ ଯଦି ଠିକ୍ ବାଟରେ ବିନିଯୋଗ ଆମେ କରିଥିବା, ନିଶ୍ଚିନ୍ତ ଭାବରେ ପଇସା ଆମକୁ ଭବିଷ୍ୟତରେ ଧୋକା ଦେବ। ଲକ୍ଷ୍ମୀ କ'ଣ ଆମମାନଙ୍କର କ'ଣ ହେବେ? ମା ହେବେ ନା। ମାକୁ ଉପଯୋଗ କରାଯାଏ ନା ଉପଭୋଗ କରାଯାଏ? ଆପଣ ମାକୁ ଉପଯୋଗ କରିବେ, କହିବେ ମା ଲୋ, ଏ କାମଟା ମୋର ଟିକେ କରିଦେ, ଉପଯୋଗ କରିବେ। ଉପଭୋଗ କଲେ ମାତ୍ରେ ପାପ ମରିବ, ନର୍କକୁ ଯିବ। ତେଣୁ ଲକ୍ଷ୍ମୀ ହେଲେ ମା, ଧନ ହେଲା ଆମର ମା, ତାକୁ ଉପଯୋଗ କରିବେ ଆପଣଙ୍କର ଉତ୍ଥାନ ପାଇଁ, ପରିବାର ଉତ୍ଥାନ ପାଇଁ, ସମାଜର କଲ୍ୟାଣ ପାଇଁ ଭଲ କାମରେ ଧନକୁ ବିନିଯୋଗ କରିବେ। ଯଦି ଧନକୁ ଭୁଲ ବାଟରେ ବିନିଯୋଗ କରି ଅଲଗା ଲୋକକୁ ନେଇ ପୋଲିସରେ ବାନ୍ଧିକିରି ମାଡ଼ ଖୋଇଲେଣି, କୁକର୍ମ କଲେଣି, ଧନ ଦେଇକିରି, ଧନ ଦ୍ୱାରା ଅବାଗିଆ ଖାଦ୍ୟ ଖାଇଲେଣି, ଧନ ଦ୍ୱାରା କାହାକୁ ମରେଇଲେଣି, ହାରାସମେଣ୍ଟ କଲେଣି, ତାହେଲେ ସେ ଧନ ଦିନେ କ'ଣ ହେବ ନା ଦୁଃଖ ହେଇକିରି ଆପଣଙ୍କ ନିକଟକୁ ଲେଉଟିବ। ଗୋଟେ ଦିନ ଆପଣ ଥିବେ, କିନ୍ତୁ ଧନ ଟଙ୍କାଟେ ପାଇଁ ଆପଣଙ୍କୁ ଅଲଗା ଲୋକ ପାଖରେ ହାତ ପତେଇବା ପାଇଁ ପଡ଼ିବ। ସେ ଦିନଟାକୁ ନ ଦେଖିବା ପର୍ଯ୍ୟନ୍ତ ମଣିଷ ମରିବ ନାହିଁ। ତାକୁ ଭଗବାନ ଦେଖେଇବେ, କାରଣ ଧନର ଉପଯୋଗ ପରିବର୍ତ୍ତେ ଉପଭୋଗ କରିଛି। ସାଧୁମାନେ ଧନକୁ ଉପଭୋଗ କରନ୍ତିନି, ମୂର୍ଖମାନେ ଧନକୁ ଉପଭୋଗ କରନ୍ତି। ସେଇପାଇଁ କୁହାଯାଇଛି, ମୂର୍ଖ ପାଖରେ ଧନ, ମୂର୍ଖ ପାଖରେ ଜ୍ଞାନ, ମୂର୍ଖ ପାଖରେ ସମ୍ପଦ ସଂସାରର ବିନାଶର କାରଣ ପାଲଟି ଯାଇଥାଏ। ଗୋଟେ ସାଧୁ ପାଖରେ ସମ୍ପଦ ହେଲେ, ଧନ ହେଲେ, ଜ୍ଞାନ ହେଲେ ଜଗତର କଲ୍ୟାଣ ହେଇପାରେ। ସେଇପାଇଁ ଗୋଟେ ମୂର୍ଖ ହାତରେ ଆଜି ସବୁ ଜ୍ଞାନ ସମ୍ପଦ ରହିଗଲା। ଦେଖନ୍ତୁ ସଂସାରର ରୀତି କ'ଣ ହେଲା। ପ୍ରଥମେ ପ୍ରୟୋଗ କଲା ନିଜ ପୁଅ ଉପରେ। ମୂର୍ଖ ପାଖରେ ଧନ ହେଲେ କ'ଣ ହେବ ନା କହୁଥିଲୁ ଟିକେ ପରିବର୍ତ୍ତେ ସବୁ ଥିଲା, ଏବେ କିଛି ନାହିଁ। କହୁଥିଲା ନା ବଣ୍ଟି, ସବୁ ଭଗବାନ ଦେଇଥିଲେ କିନ୍ତୁ ଏବେ କିଛି ନାହିଁ। କାହିଁକି ନାହିଁ ନା ଜ୍ଞାନର ଅଭାବରୁ ହେଲା। ଭଗବାନ ସବୁବେଳେ ଦିଅନ୍ତିନି। ଜ୍ଞାନର ଅଭାବରୁ କ'ଣ ହେଲା? ସେ ସମ୍ପଦକୁ ନେଇ କ'ଣ କଲା? ନିଜ ପୁଅ ପାଖରେ ବିନିଯୋଗ କଲା। ମୂର୍ଖ ପାଖରେ ଜ୍ଞାନ ଦେଖନ୍ତୁ, ମୂର୍ଖ ପାଖରେ ଜ୍ଞାନ ଆଉ ଧନ କିପରି ମୂର୍ଖକୁ ସଂସାରକୁ ବିନାଶ କରେ। ମୂର୍ଖ ପାଇଗଲା, ପାଇଗଲା ପରେ କ'ଣ କଲା ନା ଆଗେ ନିଜ ପୁଅ ପାଖରେ ବିନିଯୋଗ କଲା। ପୁଅକୁ କ'ଣ କହିଲା? କହିଲା ହରି ଜଗତରେ ନାହାନ୍ତି। କହିଲା ସିଏ କିଏ? ସିଏ କିଏ? ହରି କିଏ? ମୁଁ ହେଉଛି ସବୁ। ଏବଂ ନିଜର ମୂର୍ତ୍ତିକି ନେଇକିରି ପୂଜା କରେଇଲା। କାହା ଦ୍ୱାରା? ଅସୁର ବାଳକମାନଙ୍କ ଦ୍ୱାରା। ଗୁରୁଙ୍କୁ କହିଲା ମୋର ମୂର୍ତ୍ତି ସ୍ଥାପନ କର ଏବଂ ମୋ ମୂର୍ତ୍ତିକି ପୂଜା କର ଏବଂ ସମସ୍ତଙ୍କୁ କହିବ ଇଏ ହେଉଛନ୍ତି ଭଗବାନ। ଦିନେ ଗୁରୁଦେବ କାହାକୁ ନା ପ୍ରହ୍ଲାଦକୁ କହିଲେ ଭଗବାନଙ୍କୁ ପୂଜା କର। ଆମେ କହୁନୁ ଆମ ବାପା ଭଗବାନ, ଆମ ମା ଭଗବାନ। ସତରେ ବାପା ଭଗବାନଙ୍କର ସ୍ୱରୂପ, ମା ଭଗବାନଙ୍କର ସ୍ୱରୂପ, କିନ୍ତୁ ମା ବାପା ଭଗବାନ ନୁହନ୍ତି। ମଣିଷ ଭଗବାନ ନୁହେଁ, ଭଗବାନ ଭଗବାନ। ମଣିଷ କିଏ ନା ଚୈତନ୍ୟ ଦେବ ନିତ୍ୟ କୃଷ୍ଣେର ଦାସ। ଆମେ ହେଲୁ ଭଗବାନଙ୍କର ଦାସ, ଆମେ ଭଗବାନ ହେଇପାରିବାନି। କାରଣ ଭଗବାନ ହେଲେ ସର୍ବନିୟନ୍ତା, ସେ ସବୁ କରିପାରିବେ। ଯେଉଁ କର୍ମ ନ ହେବ ତାକୁ କରିଦେଇ ପାରିବେ, ଯେଉଁ କର୍ମ ହେବାର ଥିବ ତାକୁ ବନ୍ଦ କରିଦେଇ ପାରିବେ। ଆମର ସେ ଶକ୍ତି ନାହିଁ, ଆମେ ଭଗବାନ ହେଇପାରିବାନି।
ବର୍ତ୍ତମାନ ଏବେ ଦେଖନ୍ତୁ, ମଣିଷ ପୂଜା ଚାରିଆଡ଼େ ଚାଲିଛି, କିନ୍ତୁ ଭଗବାନଙ୍କ ପୂଜା ଆଉ ନାହିଁ। ଭାଗବତରେ ପଦେ ଭଗବାନ କହିଛନ୍ତି, କହିଲେ ଧନ ଅର୍ଜନେ ଯାର ଇଚ୍ଛା ଗୋବିନ୍ଦ, ସେ କରେ ଭୂତ ପ୍ରେତ ଦୀକ୍ଷା। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ। ବୋଲାନ୍ଦେ ଏକବାର। ଭଗବାନ କ'ଣ କହିଲେ? କହିଲେ ଧନ ଅର୍ଜନେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ଭୂତ ପ୍ରେତ କିଏ କୁହନ୍ତୁ? ଯେଉଁ ଲୋକଙ୍କୁ ଆମେ ସବୁ ପୂଜା କରୁଛେ, କ'ଣ ପାଇଁ ଆମେ ଯାଉଛେ ସେ ଜାଗାକୁ? ଆପଣ ଦେଖିବେ ଗୋଟେ ଜାଗାରେ ପ୍ରବଳ ଭିଡ଼, କେବଳ ଲୋକମାନେ ଯାଇ ପଚାରୁଛନ୍ତି ଆମ ଟଙ୍କା କେମିତି 2 ଗୁଣା ହବ, ଆମ ଘର ସମ୍ପଦ ଜମିବାଡ଼ି କେମିତି ଆହୁରି ଅଧିକା କିଣା, ମୋ ପୁଅ ପାଠ କିଛି ନ ପଢ଼ିକିରି ହିପି କାଟିକିରି କେମିତି ଫାଷ୍ଟ ଡିଭିଜନ ପାଇବ। ଦେଖନ୍ତୁ ସେଇ ଜାଗାରେ ସବୁ ଯାକ ଭିଡ଼। ଏବଂ ଯେଉଁ ଜାଗାରେ ଯେଉଁ ଲୋକଟି ଭୂତ ପ୍ରେତ ଭଳିଆ ଚିତ୍କାର କରି ଡିଆଁ ଡେଇଁ କରୁଛି, ଭୂତ ପ୍ରେତ ଭଳିଆ, ସେଇ ଜାଗାରେ ପ୍ରବଳ ଭିଡ଼। ଆପଣ ଦେଖିବେ ସବୁ ଭୂତ ପ୍ରେତର କାମ ସେଠି। କୁକୁଡ଼ାକୁ ମାରିକିରି ରକ୍ତ ଦେଇଦିଏ, ଛେଳିକି ମାରିକିରି ରକ୍ତ ଦେଇଦିଏ, ସିଏ ତାକୁ ନେଇ ପିଇ ଦେଲାଣି, ପିଇ ଦେଇକିରି ଏମିତି କରି ନାଚିଲେଣି, ଲୋକ ତା ଚାରିପଟେ ଡେଇଁଲେଣି। ଆପଣ ଦେଖିବେ ଏଠି ଭୂତ ପ୍ରେତର ନାଚ ଯେଉଁଠି ଦେଖିଥିବେ ଆପଣ, ପିଶାଚ ମାନେ କ'ଣ କରନ୍ତି? ରକ୍ତ ପିଇକିରି ନାଚନ୍ତି, ମଦ ପିଇକିରି। ତେଣୁ ଆପଣ ଦେଖନ୍ତୁ ସେ ପିଶାଚ ଚାରିଆଡ଼େ ବୁଲିଲେଣି। ଆଉ ଯେଉଁ ପିଶାଚ ସମ୍ପନ୍ନ ମଣିଷ ଭଗବାନଙ୍କ ଧ୍ୟାନକୁ ଛାଡ଼ି, ଆତ୍ମସଂଯମକୁ ଛାଡ଼ି, ଜୀବନର ସଦ୍ଗତିକି ଛାଡ଼ି, ଗୁରୁ ଉପଦେଶକୁ ଛାଡ଼ି, ଶାସ୍ତ୍ର ଜ୍ଞାନକୁ ଛାଡ଼ି ଯାଇ ସେଇ ଜାଗାରେ ପ୍ରବଳ ଭିଡ଼ ଜମେଇଲେଣି। ତେଣୁ ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହୁଛି କେମିତି ଧନକୁ, ଶରୀରକୁ, ପରିବାରକୁ ରୋଗ ଆଉ ମୃତ୍ୟୁର କବଳରୁ ରକ୍ଷା କରିବା ପାଇଁ। ତାହେଲେ ଆପଣ ଚିନ୍ତା କରନ୍ତୁ, ମା ତ ମେଡ଼ିକାଲରେ 2 ମା ଚାକିରି କରିଛନ୍ତି, କୁହନ୍ତୁ ଯେତେ ଯାହା କଲେ ବି ରୋଗରୁ ଆଉ ମୃତ୍ୟୁରୁ ଦୁଃଖରୁ କୌଣସି ଲୋକ ସମ୍ପୂର୍ଣ୍ଣ ତ୍ରାହି ପାଇପାରିଲାଣି କି? କାହିଁ ପାରିପାରିନି ନା, ଏହା ମାୟା ଜଗତର ଖେଳ ଅଟେ, କର୍ମର ପ୍ରାରବ୍ଧର ନିୟତି ଅଟେ। କର୍ମ ଅନୁସାରେ ଆମେ ଯେତେ ନନା ହେଲେ ବି, ସାଧୁ ସନ୍ଥ ହେଲେ ବି ମଧ୍ୟ ପୂର୍ବ ପ୍ରାରବ୍ଧ କେବଳ ଭୋଗରେ ହିଁ ପରିସମାପ୍ତି ହେବ। ନ ଭୋଗିବା ଯାଏ ଆପଣଙ୍କର ତାହା ମେଣ୍ଟିବ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ଆଇଡ଼ିଓଲୋଜି କହୁଛି ସବୁ କର୍ମର ଫଳ ଭୋଗ ପରେ ନଷ୍ଟ ହେଇଯାଇଥାଏ। ସତ୍କର୍ମର ଫଳ ବି ଆପଣଙ୍କୁ ଟଙ୍କା ପଇସା ସମ୍ମାନ ଫୁଲମାଳ ସବୁ ମିଳିବ। ଆପଣ ଘରେ ବସିଥିବେ, ଲୋକ କହିବେ ଚାଲେ ରାଷ୍ଟ୍ରପତି ହବୁ, ପ୍ରଧାନମନ୍ତ୍ରୀ ହବୁ। ପି ଭି ନରସିଂହ ରାଓ ଘରେ ବସିଥିଲା, ତାକୁ ନେଇ ମାଳି ପକେଇକିରି କ'ଣ କଲେ? ପ୍ରଧାନମନ୍ତ୍ରୀ କରିଦେଲେ। ହଁ, ଇଏ ଆଦିବାସୀ ଝିଅଟି ଗାଁରେ ବସିଥିଲା, ତାକୁ ନେଇ କହିଲେ ତୁ ରାଷ୍ଟ୍ରପତି ହେଇଯା। ଇଏ ସବୁ ପ୍ରାରବ୍ଧ କର୍ମ ଆଜ୍ଞା। ଚା ବିକୁଥିଲେ ନରେନ୍ଦ୍ର ମୋଦି, ସିଏ ବରଣ୍ୟ ପ୍ରଧାନମନ୍ତ୍ରୀ ଏଇକ୍ଷିଣା ହେଇଗଲେ। ଏସବୁ ପ୍ରାରବ୍ଧ ଦେଉଛି ଆଜ୍ଞା। ଆଉ କ'ଣ ବଡ଼ ଲୋକ ନଥିଲେ? ଆମ୍ବାନୀ ଫାମ୍ବାନୀ ନଥିଲେ? ସେମାନେ କାହିଁ ହେଲେନି? ଆମେ ଯଦି କହିବା ଯେ ପଇସା ଦେଇକିରି ହେଇଯାଆନ୍ତି, ଆମ୍ବାନୀ ତ ସବୁ ଘରେ ଘରେ ଲକ୍ଷ ଲକ୍ଷ ଟଙ୍କା ଦେଇଦେବ, କାହିଁ ହେଇପାରିଲାନି? ହେଇପାରିବ ନାହିଁ ଆଜ୍ଞା। କାହିଁକି ନା ପ୍ରାରବ୍ଧ ତୁଷ୍ୟତି ଶରୀରଂ। ଆମେ ସିନା କହୁଛୁ ସିଏ ହେଇଗଲା, ଇଏ ହେଇଗଲା, ତା ମୂଳରେ ତାର ପ୍ରାରବ୍ଧ ଅଛି, ପୂର୍ବର ପ୍ରାରବ୍ଧ। ଯେଉଁ ଭଲ ପ୍ରାରବ୍ଧ ଅଛି ତାକୁ ନେଇ ଭଲ ଯୋଗରେ ଦେଇଦେଉଛି। ଆପଣ ଦେଖିବେ ବଡ଼ ସାଧୁ ସନ୍ଥ ମହାତ୍ମା ଈଶ୍ୱର ଭକ୍ତ ଦେଖିବେ ଏମିତି ପରିସ୍ଥିତି ଆସିଛି, ମଦପାନ କରି ରାସ୍ତାରେ ଗଡ଼ି ମାଡ଼ ଖାଉଛି, ଜୋତା ମାଡ଼। ସିଏ ବି ପ୍ରାରବ୍ଧ। ଆପଣ ଚିନ୍ତା କରନ୍ତୁ, ପ୍ରାରବ୍ଧ ନେଇ କେଉଁ କେଉଁ ଜାଗାରେ ମଣିଷକୁ ପହଞ୍ଚେଇବ। ପ୍ରାରବ୍ଧ ମଧ୍ୟ ଆପଣଙ୍କୁ ବନ୍ଧୁବାନ୍ଧବ ଯୋଗାଡ଼ କରିଦେବ। ପ୍ରାରବ୍ଧ ଆପଣ କିଏ ସିଏ କିଏ ସିଏ କିଏ ସବୁ ସମ୍ପର୍କ ଯୋଡ଼ିଦେବ। ଆଉ ପ୍ରାରବ୍ଧ ମଧ୍ୟ ନିଜ ଲୋକଙ୍କ ଠାରୁ ବିଚ୍ଛିନ୍ନ ବି କରେଇ ଦେବ। ହେଲା, ଏଇପାଇଁ ଭଗବାନ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମତଃ ପରଂ ତରଂ ନାସ୍ତି କିଞ୍ଚିଦସ୍ତି ଧନଞ୍ଜୟ। ମୋତେ ଛାଡ଼ି ଏ ଦୁନିଆରେ କିଛି ସ୍ଥାୟୀ ନୁହେଁ। ମୋତେ ଛାଡ଼ି ଏ ଦୁନିଆରେ କିଛି ସ୍ଥାୟୀ ନୁହେଁ। ଯାହା ସ୍ଥାୟୀ ଅଛି ତାହା କେବଳ ମୁଁ, ଆଉ ମୋତେ ଛାଡ଼ି ଆଉ ଯାହା ଦେଖୁଛୁ ସବୁ ଅସ୍ଥାୟୀ। ଦେବତାମାନେ ବି ଅସ୍ଥାୟୀ, ଦେବତାଙ୍କ ବରଦାନ ମଧ୍ୟ ଅସ୍ଥାୟୀ ଅଟେ। କେବଳ ଭଗବାନ ହିଁ ସ୍ଥାୟୀ ଅଟନ୍ତି। ଦେଖନ୍ତୁ, ବ୍ରହ୍ମାଙ୍କ ଠାରୁ ବର ପାଇଥିବା ଇଏ ମଣିଷ କିଏ ସେ ହିରଣ୍ୟକଶ୍ୟପୁ ସବୁ ପ୍ରକାର ଯୋଜନା କରି ନେଇ ମାନିଗଲା।
ମନେ ମନେ ଭାବିଦେଲା ଯେ କି ମୋର ଆଉ କିଛି ହବ ନାହିଁ, ମୋର ଆଉ କିଛି ହବ। ଆପଣ ଯେତେବେଳେ ପଚାରିବେ, ମଉସା ଧର ଅଭୟ ନନା କହିବେ ମୋର ଆଉ କିଛି ହବନି, ଆମେ ପଚାରିବେ ନନା କାହିଁକି ଏ କଥା କହୁଛ? ନା 2 କୋଟି ଟଙ୍କାର ପଲିସି ଅଛି ମୋର। ଫାଷ୍ଟ କହିବେ 2 କୋଟି ଟଙ୍କାର ପଲିସି ଅଛି। ତାପରେ କହିବେ ଆଉ କ'ଣ ପାଇଁ କିଛି ହବନି? ନା 5ଟା ପୁଅ ମୋର ଅଛନ୍ତି। ତାପରେ ଆଉ କ'ଣ? ନା ମୋ ସ୍ତ୍ରୀ ଇଂଲିଶ ଲେକ୍ଚର ହେଲା। ତାପରେ ଆଉ କ'ଣ ଅଛି? ନା 3 ମହଲା ଘର, ଭୁବନେଶ୍ୱରରେ ଜାଗା, କଟକରେ ଜାଗା, ସାଲେପୁରରେ ଜାଗା, ଜଗତପୁରରେ ଜାଗା, ପୁରୀରେ ଜାଗା, ସବୁ ଯାକ କହିସାରିବେ ଯେ କି ଏଇସବୁ ଅଛି ବୋଲି ମୋର କିଛି ହବ। ତାପରେ ଆସିବେ କ'ଣ ଆଉ କ'ଣ ଅଛି ତମର ହବନି? ନା ମୁଁ MLA ହେଲା କି ମାନେ ମିନିଷ୍ଟର, ଏଇ ପାଇଁ ମୋର କିଛି ହବ ନାହିଁ। ନବ ଦାସ ଭଳିଆ ଗାଡ଼ିରୁ ବାହାରିଲା ବେଳେ ମୃତ୍ୟୁ ଛକି ଯଦି ରହିଥାଏ, ଓଲଉ ଓଲଉ ମୃତ୍ୟୁ ପାଖରେ ଅଛି, ଚାରିପଟରେ ବେଢ଼ିଛନ୍ତି, ହଁ ନବ ଦାସ ଜିନ୍ଦାବାଦ, ଆମର କି ଆମର ମମର ଏମିତି ହେଉଛନ୍ତି, ତା ଲୋକ ବି ଅଛନ୍ତି, ମୃତ୍ୟୁ କିନ୍ତୁ ତା ପଛରେ ଅଛନ୍ତି। କହିଲେ ନେଇ ହମ୍ ପିଛେ ହେ, କୋଇ ଦୂର ନାହିଁ, ପିଛେ ହେ। ପୁରୀରେ ଜାଗା ଥାଉ, ସମ୍ବଲପୁରରେ ଜାଗା ଥାଉ, ଫ୍ୟାକ୍ଟରୀ ଥାଉ, କୋଟିପତି ହେଇଥା, ଆମ ଏ କମ୍ପାନୀ ମେଡ଼ିସିନ ଖାଉଥା, ଯାହା ଖାଉଥା, କିନ୍ତୁ ମୃତ୍ୟୁ କବଳରୁ କେହି ରକ୍ଷା କରିପାରିବେନି। ଇନ୍ଦିରା ଗାନ୍ଧୀକି ଚାରିପଟରେ ଜଗିଛନ୍ତି ଲୋକମାନେ, କେହି ପଶିପାରିବେନି ପ୍ରଧାନମନ୍ତ୍ରୀ। ସେଇ ଯେଉଁମାନେ ଜଗିନାହାନ୍ତି ସେଇ ଢୁ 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 3 4ଟା ଦେଇଦେଲେ, ସଫା ମୃତ୍ୟୁ ଶରୀର ହବ ଚେତନା ଅବସ୍ଥା ପଡ଼ିଛି, ସୁରକ୍ଷା ବଳୟ ଭିତରେ ମୃତ୍ୟୁ। ଭଗବାନ କହିଲେ ନରସିଂହ, କହିଲେ ରେ ମୂର୍ଖ, ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ବିଶ୍ୱତ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ସେ ମୃତ୍ୟୁ କିଏ? ଭଗବାନ କହନ୍ତି ଅହଂ ମୃତ୍ୟୁ ସର୍ବହରାଶ୍ଚ ମେ। ଯେଉଁ ଲୋକ ପାଖକୁ କେହି ଯାଇପାରିବେନି, ଅଭେଦ୍ୟ ଦୁର୍ଗ ଥିବ, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ବଳରେ ଶକ୍ତିରେ ସାମର୍ଥ୍ୟରେ, କହିଲେ ମୃତ୍ୟୁ ସର୍ବହରାଶ୍ଚ ମେ, ମୁଁ ମୃତ୍ୟୁ ରୂପରେ ତା ପାଖରେ ଯାଇ ପହଞ୍ଚି ଯାଇ ଗୋଟିଏ ସେକେଣ୍ଡରେ ସବୁ ଜିନିଷ ଠାରୁ ତାକୁ ଅଲଗା କରି ଦେଇଥାଏ। ଗୋଟିଏ ସେକେଣ୍ଡ। ସମସ୍ତେ କହୁଥିଲେ ଏ ଲୋକକୁ ପାରି ହବନି, ପାରି ହବନି, ପାରି ହବନି। ଭଗବାନ କହିଲେ ବ୍ରହ୍ମା ବ୍ୟସ୍ତ ହୁଅନି, ମୃତ୍ୟୁ ସର୍ବହରାଶ୍ଚ ମେ, ମୁଁ ମୃତ୍ୟୁ ରୂପରେ ଯାଇକି ତା ପାଖରେ ପହଞ୍ଚିବି। ସମସ୍ତଙ୍କୁ ମନା କରିଦେଇପାରେ, ରୋଗ ହେଇଛି ପଇସା ଦେଇ ଡାକ୍ତର ପାଖରୁ ଭଲ ହେଇଯାଇପାର, ହଁ ଆଜି ଅସୁବିଧା ହେଇଛି ଟଙ୍କା ଦେଇକିରି ମୁକୁଳି ଯାଇପାର, ସବୁ କର, କିନ୍ତୁ ମୃତ୍ୟୁ ନିକଟରୁ କେହି ମୁକୁଳି ପାରିବ। ଆଉ ଭଗବାନ ମୃତ୍ୟୁ ଏଇ ଠିକ୍ ଲୋକ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତି। ଭଗବାନ ଯାଇ ପହଞ୍ଚିଗଲେ ମୃତ୍ୟୁର ରୂପ ଧରି ନରସିଂହ ଭଗବାନ କି। ପ୍ରହ୍ଲାଦକୁ କୁହାହେଉଛି ୟାକୁ ପୂଜା କର, ପ୍ରହ୍ଲାଦ ମନା କଲା, ମୁଁ ଆକୁ ପୂଜା କରିବିନି, ପ୍ରଣାମ କରିବି କିନ୍ତୁ ପୂଜା କରିବିନି। କାହିଁକି ନା ପୂଜା କରିବାର ପାଦ ହେଉଛି ଭଗବାନଙ୍କର, ଯୋଉ ପାଦରେ କେବଳ ପ୍ରଣାମର ଯୋଗ୍ୟ ହେଲା। ଅଭିରାମ କହିନାହାନ୍ତି, ମନୋ ଅଭିରାମ ନୟନାଭିରାମ ବଚନ ଶ୍ରବଣ ବିରାମ, ମନୋ ଅଭିରାମ ନୟନାଭିରାମ ବଚନ ଶ୍ରବଣ ବିରାମ, ବେଣୁ କରେ କଙ୍କଣ ବାଜଇ ଋଣ ଜୁଣ, ବେଣୁ କରେ ତ୍ରିଭଙ୍ଗୀ ଭଙ୍ଗୀ ମାଠାମ, ତ୍ରିଭଙ୍ଗୀ ଭଙ୍ଗୀ ମା ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ। ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀ ଧାରୀ ଶ୍ୟାମ ହରି ମୋହନ ଓ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଓ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ବୋଲାନ୍ଦେ କବାର ହରି ହରି ବୋଲ। କେବଳ ସେଇ ପାଦ ହେଲା ପ୍ରଣାମର ଯୋଗ୍ୟ, ଆଉ କେହି ପ୍ରଣମ୍ୟ ପାଦ ନୁହନ୍ତି। ହେଲେ ପ୍ରଣାମ କରି ମନା କଲା ପ୍ରହ୍ଲାଦ, ମୁଁ ଆକୁ ପ୍ରଣାମ କରି ପୂଜା କରିପାରିବି କାହିଁକି ନା ଇଏ ଭଗବାନ ନୁହନ୍ତି। ଜବରଦସ୍ତ କୁହାଲା ଇଏ ଭଗବାନ ନା, ମୁଁ ମାନିବିନି, ମାନିବୁନି। ନେଇକି ବାପା ପାଖକୁ ପହଞ୍ଚା ହେଲା। ହଁ, ବାପାକୁ ପଚରା ହେଲା। ବାପା ପଚାରିଛି, ଆରେ ଧନ, ପୁରା ସୁନ୍ଦର ବେଶ କରିଦେଇଛି ମା। ନେଇ କୋଳରେ ବସେଇକିରି ଅସୁର କହୁଛି, ବାପାରେ, ପରଠାରୁ ଟଙ୍କା କିପରି ଲୁଟା ହେବ ଏଇ ବିଦ୍ୟାଟା ଶିଖି, ମରାମରି ହେବ କେମିତି, ଛକିକିରି କାହାକୁ ମାରି ହେବ, କଳେ ବଳେ କୌଶଳ ଏଗୁଡ଼ିକ ଶିଖି। ଏଗୁଡ଼ିକ ଶିଖିଲେ କ'ଣ ହେବ ନା ଅସୁରର ପିଲା, ଏଗୁଡ଼ାକୁ ନ ଶିଖିଲେ କୂଳ ବେଉସା କେମିତି ଚାଲିବ। ଏବଂ କହୁଛି, ବାପାରେ, ମୋତେ ଭଗବାନ ବୋଲି ପୂଜା। ପ୍ରହ୍ଲାଦ କହିଲା, ବାପା, ଭଗବାନଙ୍କୁ ଛାଡ଼ି, ହରି ଛାଡ଼ି, ହରି ଭଜନ ଠାରି, ହରିଙ୍କି ଛାଡ଼ି ଆଉ ଜଗତରେ ଗତି ନାହିଁ ବାପା। ଯଦି ଏ ଜଗତରୁ ଉଦ୍ଧାର ହେବା ପାଇଁ ତମେ ଚାହୁଁଛ ତାହେଲେ କ'ଣ କର ନା ବେଳ ହୁଁ ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ବାପା, ଯଦି ଆପଣ ଭଗବାନଙ୍କ ପାଦ ପଦ୍ମରେ ଶରଣ ଚାଲିଯାଆନ୍ତି ନା, ଏ ସମ୍ପଦ କିଛି ହେବନି, ଆପଣଙ୍କର ତପସ୍ୟାର ଫଳ ସବୁ ରହିବ। ଯଦି ଆପଣ ଭଗବାନଙ୍କ ବିରୋଧୀ ହୁଅନ୍ତି, ଏ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ରକ୍ଷା କରିପାରିବ। ସାଙ୍ଗେ ସାଙ୍ଗେ ବାପା ଧଇଲା ପୁଅକୁ କଚାଡ଼ି ଦେଲା। ଭଗବାନ ଆଉ କ'ଣ ସହିବେ? କେତେ କେତେ ଦୁଃଖ ଯନ୍ତ୍ରଣା, ନିଆଁରେ ପକେଇବା, ହାତୀ ମଡ଼େଇବା, ସାପ ପାଖରେ ପକେଇବା, ଭଗବାନ ଆଉ ସହିପାରିଲେ। ଏଥର ଭଗବାନ କ'ଣ କଲେ ନା ପଳେଇ ଆସିଲେ। ପଚାରୁଛି ବାପା ପୁଅକୁ, ଭଗବାନ କେଉଁଠି ଅଛନ୍ତି? କହିଲା ସର୍ବତ୍ର ବିରାଜିତ। ଇଏ ଖୁଣ୍ଟରେ ଅଛନ୍ତି ନା? ହଁ ଅଛି। ଖୁଣ୍ଟରେ ପକେଇଲା ଏକା ପାହାରେ ନା ପକେଇଲା ଏକା ପାହାରେ। ଭଗବାନ ଗୁରୁ ଗୁରୁ କରି ଆଜିର ଦିନରେ କ'ଣ ହେଇଥିଲେ? ଆବିର୍ଭାବ ହେଇଥିଲେ। ବୋଲେ ନରସିଂହ ଭଗବାନ କି ଜୟ। ପଚାରୁଛି ଅସୁର, ମୁଁ ଦିନରେ ମରିବିନି କି ରାତିରେ ମରିବିନି? ଭଗବାନ କହିଲେ ମୃତ୍ୟୁ ସର୍ବହରାଶ୍ଚ ମେ। କହିଲେ ବର୍ତ୍ତମାନ ସନ୍ଧ୍ୟାର ବେଳ, ସନ୍ଧ୍ୟାର ବେଳ, ନା ଦିନ ନା ରାତ। କହିଲା ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି। କହିଲା ସେଇ ଅବତାର ହେଇକିରି ଆଇଛି, ମୁଣ୍ଡଟା ପଶୁ, ବଡ଼ିଟା ମଣିଷର। ଏବେ କିଏ ମୋତେ କହିବ ମଣିଷ ନା ପଶୁ କହିଲୁ? ମୋତେ କହିବେ ମଣିଷ, ମୁଣ୍ଡଟା ସିଂହର ମୁହଁ, ଦେହଟା ଇଏ, ମୁଁ ମଣିଷ ନୁହେଁ କି ପଶୁ। କହିଲା ଉପରେ ମରିବିନି, ତଳେ ମରିବିନି। କହିଲା ର ବ୍ୟସ୍ତ ହନି, କୋରୋନାରେ ମରିବି। ହେଲା ଜଙ୍ଘରେ ନେଇକିରି ପକେଇଦେଲେ। କହିଲା ଏଇଟା ତଳ ନୁହଁ କି ଉପର ନୁହଁ। କହିଲା ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ। କହିଲା ଗୋଟା ଛୁରୀ ବି ମୁଁ ଆଣିକିରି ଆସି ନାଇଁ କି ଚକ୍ର ଫକ୍ର ସବୁ ଥୋଇ ଦେଇକିରି। କାହିଁକି ଚକ୍ର ଫକ୍ର ଥୋଇ ଦେଇ ଆଇଲେ? ଏମାନେ ଦିନେ ବି ଗର୍ବ କଲେ, କହିଲେ ଆମକୁ ନ ନେଲେ ବୁଢ଼ା କିଛି କରିପାରିବ। ଆପଣ ଯେମିତି କହିବେନି ନନା ପ୍ରବଚନ କରିବେ, ଆମେ ଯଦି ଗୀତ ନ ଗାଇବୁ ଧରି ନେବ ନନା ଏକାଟା କରିଦେବ ଦେଖିବି। ଦିନେ ଭଗବାନ କ'ଣ କଲେ ନା ଏମିତି ଗଦା ଶଙ୍ଖ ଚକ୍ର ପଦ୍ମ ସବୁ କହିଲେ, କହିଲେ ବୁଢ଼ା ଆମକୁ ନ ନେଲେ ନେଇ ହେଲେଙ୍ଗେ। ହେଲା ଚକ୍ର ନେଉଛି ବୋଲି ଲୋକ ଡରୁଛନ୍ତି। ଭଗବାନ କହିଲେ ତମକୁ କିଛି ନେବିନି, ଦିନେ ଯିବି ଅସୁର ମାରିବା ପାଇଁ। ଆଜି ସେଇଦିନ ଆସିଗଲା, ଗୋଟାଏ କିଛି ହତିଆର ଭଗବାନ ନେଲେ। ଗଦା ସେଇଠି ଅଛି, ପ୍ରଭୁ ମୋତେ ନେବେନି? କହିଲେ ର ବ। ଚକ୍ର କହୁଛି ପ୍ରଭୁ ମୁଁ, କହିଲା ଚୁପ୍। ପଦ୍ମ କହୁଛି ପ୍ରଭୁ ମୋତେ ନେବେନି? କହିଲା ବ ତୁ, ତମେ ଦେଖ, ତମେ ନ ଗଲେ ବି ମୁଁ କେମିତି କାମ କରିଦେଇକିରି ଆଉଛି। କହିଲେ ଭାବିଲେ ଆମେ ନଗଲେ କାମ ହବ। କହିଲେ ଆରେ ଭଗବାନଙ୍କ କାମ ହବନି। ସବୁ ଅସ୍ତ୍ରମାନଙ୍କର ଗର୍ବ ଭାଙ୍ଗିଗଲା। କହିଲା ପ୍ରଭୁ ଆମକୁ ଏମିତି କରି ଗଲା, ଏଇଠି ତାକୁ ସବୁ ବାନ୍ଧି ବୁନ୍ଧି ନେଇ ଭଗବାନ କ'ଣ କଲେ? କହିଲେ ଡଷ୍ଟବିନ୍ ପକେଇଦେଲେ। କହିଲେ ରହ ତୁ, ଆରେ ମୋ ଯୋଗୁରୁ ତମେ ସବୁ ସମ୍ମାନ ପାଉଛ ନା ନାଇଁ? ତମେ କହିଲେଣି ଆମେ ସବୁ ବଡ଼ ବଡ଼। ତେଣୁ ଭଗବାନ କହିଲେ ଆଜି ତମକୁ ନେବିନି, ଯାଇକି ମର୍ଡ଼ର କରିକିରି ଆସିବି। ଭଗବାନ ଗଲେ, ବାହାରିକିରି ଗଲେ, ଗୋଟା କିଛି ଯନ୍ତ୍ର ନେଇ। ଅସୁର କହୁଛି ଆଚ୍ଛା ଅସ୍ତ୍ରରେ ମାରିବିନି ଶସ୍ତ୍ରରେ, କହିଲା କିଛି ଆଣିନି।
ଛୋଟିଆ ଛୁଞ୍ଚିଟି ବି ତୋତେ ଫୋଡ଼ିବା ପାଇଁ ଆଣିନି, ମୋ ହାତ ତୋତେ ଯଥେଷ୍ଟ ହେଲା। କହିଲା, ମୋ ହାତର ଯେଉଁ ଆଙ୍ଗୁଳି ଦେଖୁନୁ, ନଖ, କହିଲା ଏଇଟା ଯଥେଷ୍ଟ ମୋତେ। ସବୁ ମାରି ମୁରି ଖତମ କରିଦେଲେ ଭଗବାନ। ଗୋଟେ ମିନିଟ୍ ଭିତରେ ଅସୁରକୁ କ'ଣ କଲେ? ଫାଡ଼ି ଦେଲେ। ଦେଖନ୍ତୁ ଦେଖନ୍ତୁ, ଭଗବାନଙ୍କ ପୂଜା ଆମେ କରିବା, ଭଗବାନଙ୍କୁ ଭଜନ କରିବା, କେବେ ସୁଖ ମାଗିବା ପାଇଁ ନୁହେଁ। ଯଦି ଆମେ ମାଗିବା, ତାହା ଦୁଃଖ ହେଇ ହିରଣ୍ୟକଶ୍ୟପ ନିକଟରେ ଆସି ପହଞ୍ଚିଗଲା। ତା ତପସ୍ୟାର ଫଳ, ତା ଈଶ୍ୱର ଭକ୍ତି ବି କାମ ଦେଲା। କାରଣ ଭଗବାନଙ୍କ ଦାନ କେବଳ ଜଗତର କଲ୍ୟାଣ ପାଇଁ, ଆତ୍ମାର କଲ୍ୟାଣ ପାଇଁ, ଦେହର କଲ୍ୟାଣ ପାଇଁ ନୁହେଁ, ପରିବାରର କଲ୍ୟାଣ ପାଇଁ ନୁହେଁ। ପରିବାର ଲୋକ ଯଦି ଧର୍ମ ପାଳନ କରିବେ, ତାଙ୍କର କଲ୍ୟାଣ ହବ। ଆପଣ ଯେତେ ଧର୍ମ କରନ୍ତୁ, ଆପଣଙ୍କ ଘର ଲୋକ ଯଦି ଅଧର୍ମୀ ବିଧର୍ମୀ ଥିବେ, ଫଳ ତ ତାଙ୍କୁ ନିଶ୍ଚିନ୍ତ ଭୋଗିବା ପାଇଁ ପଡ଼ିବ। ତେଣୁ ଏତିକି କରନ୍ତୁ, ପ୍ରହ୍ଲାଦ ମହାରାଜଙ୍କ ଭଳିଆ ଶିକ୍ଷା ଦିଅନ୍ତୁ, କୁକର୍ମ ଆଉ ଅଧର୍ମ ଠାରୁ ଦୂରେଇ ରୁହ। ଯଦି ଏ ଦୁଇଟା ଠାରୁ ମଣିଷ ପରିବାର ଲୋକ ଦୂରେଇ ରହିବେ, ଘରେ ଆପେ ଆପେ ଶାନ୍ତି, ଧର୍ମ, ଧନ, ଭଗବାନ ଆସି ବିରାଜମାନ କରିବେ। ବୋଲ ଅନ୍ନକନ୍ଦ ଭଗବାନ କି, ରାଧାରାଣୀ କି, ନରସିଂହ ଭଗବାନ କି। ଆନନ୍ଦ ଏକବାର। କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ। ତାଙ୍କୁ ଦଉନୁ, ସେ ଲଗଉ।
ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, राधा रानी की, नरसिंह भगवान की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।